ହରି ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ନିକଟରୁ ବ୍ୟାରିକେଟ୍ ବାହାରୁ ଆପଣମାନଙ୍କୁ ସ୍ୱାଗତ କରିବି। ମଙ୍ଗଳ ଆଳତୀ ଦର୍ଶନ ଭାବର ଭଜନ ସହିତ ପ୍ରଭୁଙ୍କର କୃପା ଲାଭ କରିଛନ୍ତି ଏବଂ ଅନୁଭବ କରିବା ପାଇଁ ସମୟ ଉପନୀତ ଅଛନ୍ତି। ଆମେ ଭକ୍ତ ଉପସ୍ଥିତ ଅଛନ୍ତି, ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ତାଙ୍କର ଅନୁଭବରେ ଅନୁଭୂତିରେ ଆମେ ପ୍ରଭୁଙ୍କର କୃପା ଲାଭ କରିବା। ଆସନ୍ତୁ, ଜୟ ଜଗନ୍ନାଥ।
ଆଜ୍ଞା।
ନା ଟିକେ କୁହନ୍ତୁ ଆପଣଙ୍କର,
ମୁଁ ଆଜ୍ଞା ଶ୍ରୀଧର ଆଚାର୍ଯ୍ୟ, ପୁରୀ ହର୍ଷଣ ସାହି। ଶ୍ରୀଧର ଆଚାର୍ଯ୍ୟ, ପୁରୀ।
କ'ଣ ଅନୁଭୂତିଟି ଆପଣ ଆଣିଛନ୍ତି?
ଅନୁଭୂତି ଆଜ୍ଞା ବହୁତ ଅଛି। ପ୍ରଭୁ କି କୃପା କରିଛନ୍ତି ମୁଁ କହିପାରିବିନି ଆଜ୍ଞା। ମୋ ଭାଇମାନେ ବହୁତ ଦୁଃଖରେ ଥିଲେ ଆଜ୍ଞା। ଜଗନ୍ନାଥଙ୍କ ପାଖରେ ମୁଣ୍ଡ ବାଡ଼େଇ ବାଡ଼େଇକିରି ସମସ୍ତେ ଭଲରେ ଅଛନ୍ତି ଆଜ୍ଞା। ମୁଁ ବି ଟିକେ ପ୍ରୋବ୍ଲେମ୍ ପଡ଼ିଥିଲି। ମୁଁ ମୋ ଜଗନ୍ନାଥଙ୍କ ପାଇଁ, ମୋ ପାଇଁ କିଛି ଡାକିନି। ପ୍ରଭୁ ସଂସାର ରଖି ରଖ, ଭାଇମାନଙ୍କୁ ଇଏ କର, ସଂସାର ମଙ୍ଗଳ କର। ବହୁତ ଅନୁଭୂତି ଆଜ୍ଞା, କ'ଣ କହିବି ଅନୁଭୂତି। ଗୋଟେ ଦିନ କ'ଣ ହେଇଛି ଆଜ୍ଞା, ଏମିତି ଗୋଟେ ପ୍ରୋବ୍ଲେମରେ ପଡ଼ିଲି। ଗଲି ଗରୁଡ଼ଙ୍କ ପାଖରେ ମୁଣ୍ଡକୁ ଢୋ ଢାକି ଦୁଇଥର ବାଡ଼େଇଲି। ତାପରେ ମୁଁ ଆଜ୍ଞା ବାହାରକୁ ବାହାରିଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ଆଜ୍ଞା। ଆଉ ରୋଗ ବ୍ୟାଧି ମୋର ଯେକୌଣସି ଯାହା ବି ହେଇଛି, ବହୁତ ସୁଗାର ରହୁଛି, ପ୍ରେସର ରହୁଛି ଆଜ୍ଞା, ଆଜି ପର୍ଯ୍ୟନ୍ତ ଔଷଧ ଖାଉନି। କେବଳ ପ୍ରଭୁ ତମେ ରକ୍ଷା କରିବ। ମୋର ଯେମିତି ଆର୍ଥିକ ପରିସ୍ଥିତି ନାହିଁ ଆଜ୍ଞା ଭଲ। ହଁ, ଜଗନ୍ନାଥଙ୍କୁ କ'ଣ କହିବି ଆଜ୍ଞା, ତାଙ୍କର ଅପାର କରୁଣା ଆମ ପ୍ରତି ଥାଉ, ଭକ୍ତମାନଙ୍କ ପ୍ରତି ଥାଉ। ହଁ, ଆଉ କ'ଣ କହିବି ଆଜ୍ଞା, ବହୁତ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସବୁ ବିପଦରୁ ଉଦ୍ଧାର କରିଛନ୍ତି ମୋତେ ପ୍ରଭୁ। ହଁ, ମୋର ସାଙ୍ଗ ସୁଖ ଭାଇ ବନ୍ଧୁ ଯାହା ବି ଯାହା ପାଇଁକା ଡାକିଛି ପ୍ରଭୁ ଶୁଣିଛନ୍ତି ଆଜ୍ଞା, ପ୍ରଭୁ ଶୁଣିଛନ୍ତି। ମୋ ଘର ଅଛନ୍ତି ସେ ପାଇଁ ମୁଁ ସବୁବେଳେ ଆସେ ମାଆଙ୍କୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିକିରି, ମାଆଙ୍କୁ ଲକ୍ଷ୍ମୀ ମାଆଙ୍କୁ ଟିକେ ଦର୍ଶନ କରିକି ଯାଏ। ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ ଆଜି ମୋର ଅନୁଭୂତିର ଗୋଟେ ପ୍ରୋଗ୍ରାମ ହେଲା, ବହୁତ ଖୁସି ଲାଗିଲା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସବୁ ଭକ୍ତମାନେ ପ୍ରଭୁଙ୍କ ପ୍ରତି ଆଶ୍ରୟ ନିଅନ୍ତୁ। ପ୍ରଭୁ କେବେ ବି କାହାକୁ ନିରାଶ କରିନାହାନ୍ତି କି କରିବେ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ। କେବଳ ଆଖିକି ଆଖି ମିଳେଇ ଦେଲେ ସିଏ ସବୁ ବୁଝିଯିବେ, ଆଉ କିଛି ନାହିଁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଆଜ୍ଞା ସେ ନିଶ୍ଚୟ ମୁଁ ଜଗନ୍ନାଥ ଟିଭି ଆଗ ଅନ୍ କଲି, ତାପରେ ଗାଧୁଆ ପାଧୁଆ ସାରିକିରି ଏଠିକି ଆସିଲି, ପ୍ରଭୁଙ୍କୁ ଦର୍ଶନ କରିକି ଯିବି, ଯାହା ଜଳପାଣି କରିବା କଥା କରିବି ଆଜ୍ଞା।
ହଉ, ଜୟ ଆଜ୍ଞା।
ଆପଣଙ୍କ କଥା ମୋତେ ବହୁତ ସୁନ୍ଦର ଲାଗେ, ଆପଣଙ୍କ କଥା ବହୁତ ସୁନ୍ଦର ଲାଗେ ମୋତେ।
ହଉ ଆଜ୍ଞା, ଆଶୀର୍ବାଦ କରନ୍ତୁ ଆଜ୍ଞା।
ଆଉ କି ଖରା ତରାରେ ଆପଣ ପରିଶ୍ରମ କରୁଛନ୍ତି, କି ଯେଉଁ ଖରା ତରାରେ ଆପଣ ପରିଶ୍ରମ କରୁଛନ୍ତି, ସେ ଭଗବାନଙ୍କର ଗୋଟେ ଶକ୍ତି ଆପଣଙ୍କ ଉପରେ ଅଛି ଆଜ୍ଞା। ଆଉ ଗାଲ ଫାଲ ପୋଡ଼ି ଯାଉଛି ଲୋକଙ୍କର। ହଁ।
ତାଙ୍କ ଦୟା, ସେ କୃପା, ଯୋଉ କଥାଟି କହିଲେ ସେ ଶକ୍ତି।
ଆଜ୍ଞା, ଆଜ୍ଞା, ନିଶ୍ଚୟ ଶକ୍ତି ଗାଲ ନାଲି ପଡୁଛି ମୁଁ ଦେଖିଲା ବେଳକୁ, କିନ୍ତୁ ପ୍ରଭୁ କେତେ ଶକ୍ତି ଦେଇଛନ୍ତି, ଦେବେ ଦେବେ।
ଆମ କଥା ସିଏ ବୁଝିବେ, ଆପଣଙ୍କ କଥା ସିଏ ବୁଝିବେ, ସଂସାର କଥା। ହଉ, ଆପଣଙ୍କ ଆଶୀର୍ବାଦ ଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରେ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର,
ଦୁର୍ଗାଚରଣ ପଣ୍ଡା,
ଘର କୋଉଠି,
ଜାମୁନି।
କ'ଣ ଅନୁଭୂତିରେ ଆପଣ ପାଇଲେ ପ୍ରଭୁଙ୍କର ଆଶୀର୍ବାଦ?
ଆମ ବାବା ମରିବାର 20 ମାସ ହେଲା। ଆଉ ଯାଇଥିଲି ପ୍ରୟାଗରାଜ ଯାଇଥିଲି ଅସ୍ଥି ବିସର୍ଜନ କରିବାକୁ। ଅସ୍ଥି ବିସର୍ଜନ କଲି, କରି ଆଇଲି, ସେ ଗଙ୍ଗା ନଦୀ ଗଲି। ଗଙ୍ଗା ନଦୀରେ ସେ ଯେଉଁ ଅଛନ୍ତି କିଏ ହରିଶ୍ଚନ୍ଦ୍ର ଜଗିଛନ୍ତି, ସେ ଦର୍ଶନ କରି ସେଇଠି ଆଇଲି। ପୁରୀ ଆଇଲି। ପୁରୀ ଆସିଲି, କାଲି ଘଟଣା କହୁଛି। ଦର୍ଶନ ଗହଳି ଅଛି, ଭିଡ଼ ଅଛି ଜୋରେ। ଦର୍ଶନ କାଳିଆ ଦର୍ଶନ କଲି, ସେ ସିଭିଲ୍ ପୋଲିସଟା ଅଛି, ତା ପାଖରେ ଠିଆ ହେଲି। ସେ ସିଭିଲ୍ ପୋଲିସ କ'ଣ କଲା?
ଆଜ୍ଞା ଜ ଜ ଜ ଜ କହିଲା ସେ ଧକ୍କା ମାରି ପେଲିଦେଲା ସେ ପୋଲିସ। ସେ ପୋଲିସ ପେଲିଦେଲା। ମୁଁ କ'ଣ କଲି, କାହିଁ ପେଲିଲୁ କାଣେ ବୋଲି ମୁଁ ତାକୁ ବାଡ଼େଇଲି। ବାଡ଼ା ବାଡ଼ି ପିଟା ପିଟି ହେଲୁ କାଲି କଷିବ। ମୁଁ ବୋଲିଆ କ'ଣ, ସେ ଯେଉଁ ଆତ୍ମମଣ୍ଡଳ, ସେ ଯେଉଁ ଇଏ ପକେଇଛନ୍ତି, ଚଉଡ଼ା ରଖିଛନ୍ତି, ସେ ଯେଉଁ ଦୀପ ଲଗେଇଛନ୍ତି, ସେ ପଇସା କାଳିଆକୁ ଏତେ କ'ଣ ନିଅଣ୍ଟ ହେଇଗଲା? ସେ ପଇସା ଭାଗାଣ୍ଟି ଖାଉଛନ୍ତି ପୋଲିସ ମାନେ। ହଁ, ସେ ଶାଗୁଣା ପଳ ତାଙ୍କୁ ଅଣ୍ଟୁନି। ମୋ ପିଲାକୁ ମିଳୁଛି 2 ଲକ୍ଷ, ଆର୍ମି ଚାକିରି କରୁଛି, ତାଙ୍କୁ କ'ଣ ପଇସା ମିଳୁନି ନା ତାଙ୍କୁ ଦେଉନି ପୋଲିସ? ଏତେ ପଇସା ନେଇ ଭାଗାଣ୍ଟି ଖାଉଛନ୍ତି। ସେ ଆର୍ତି ମଣ୍ଡଳରୁ ସେ କି ନିକାଶ କାଢ଼ିବାକୁ ବୋଲି ମୁଁ ଏତିକି କହୁଛି, ଅନୁଭୂତି କହୁଛି।
ଶୁଣନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା, ପ୍ରଭୁଙ୍କର ଦର୍ଶନ କରିକି ପ୍ରଭୁଙ୍କୁ ଆମ ଦୁଃଖ ଜଣେଇବା।
ଦର୍ଶନ କଲି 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 ଜଣେଇଲି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
ଆଉ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ,
ମୋ ନାଁ ରବୀନ୍ଦ୍ରନାଥ ଲେଙ୍କା। ମୋର ଘର ଜୁଆଙ୍ଗ, ବ୍ଲକ Cuttack district, Niali block.
କ'ଣ ହେଲା ଆପଣଙ୍କର ଅନୁଭୂତି? ମହାପ୍ରଭୁ ଆଶୀର୍ବାଦ କଲେ?
ମୁଁ ତ ଶ୍ରୀ ଚୈତନ୍ୟ ଗୌଡ଼ିଆ ମଠରେ କାମ କରୁଛି। ଆଉ ସେଠି ବହୁତ ଆନନ୍ଦରେ ସେ ଭଗବାନଙ୍କ ସେବା। ମୁଁ ଡେଲି ମନ୍ଦିର ଆସେ, ଦର୍ଶନ କରେ ଭଗବାନଙ୍କୁ ବି। ବହୁତ ଭକ୍ତି ଭାବ, ଭାବର ଠାକୁର ସେ, ଭାବ ବିନୋଦିଆ। ଅର୍ ସେ ମୋର ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ମନେ ପକାଇଲେ ବି ସେ ମୋର ସବୁ କାମ ସଫଳ କରନ୍ତି। ଆଉ ମୋର ବହୁତ ଆମ ଓଡ଼ିଶାର ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ ସବୁ ଆମକୁ ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ଗହଳି, ବହୁତ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ପୁରୀ ଏଭଳି ଜାଗା, ପବିତ୍ର ଜାଗା, ଏତେ ଆନନ୍ଦ ଆଉ ସୀମା ବାହାରେ କହିହେବନି। ଆଉ ମା ବାପାଙ୍କର ମୋ ଦେଖିବା ପାଇଁ ଶେଷ ଦର୍ଶନ ଥିଲା। ଏମିତି ଅଚାନକ ବର୍ଷା ବା ହେବା ଭିତରେ ତାଙ୍କୁ ଭଗବାନଙ୍କର ଏମିତି ଆଶୀର୍ବାଦ ଥିଲା, ସେ ହଠାତ୍ ଆସିଲେ। ଏତେ ବର୍ଷା ଝଡ଼ ତୋଫାନ ଆସିଲା ପରେ ବି ସେ ବହୁତ ନିଜକୁ ନିଜେ ଚାଲି ଦର୍ଶନ କଲେ। ଆଉ ତାଙ୍କର ବି ଦର୍ଶନ ପରେ ବି ଲାଷ୍ଟ ଶେଷ ସୀମା ହୋଇଗଲା ଦୁଇ ଜଣଙ୍କର। ଏଇ ମୋର ଅନୁଭୂତି।
ଆଜ୍ଞା ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ପ୍ରାତଃ ସମୟରେ ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସେ ଭକ୍ତିର କଥା। କୁହନ୍ତୁ ନାଁ ଟିକେ।
ମଣିମାଙ୍କର ଜୟ ହେଉ। ମୋ ନାଁ ଲକ୍ଷ୍ମୀଧର ସେଠୀ, ମୋ ଘର ହେଉଛି ବଳଙ୍ଗା। ମୋତେ ଏଇ ମହାପ୍ରଭୁ ଏଇ ଯୁବ ସମାଜକୁ ମୋର ଗୋଟିଏ ଅନୁରୋଧ ଯେ ମହାପ୍ରଭୁ ମୋତେ ଯୁବ ସମାଜ ଅବସ୍ଥାରେ ମୋତେ ଯେମିତି ଡାକି ତାଙ୍କର ଭକ୍ତ କରିଛନ୍ତି, ଆଜି ସବୁ ମୋତେ ଦେଇଛନ୍ତି। ତାଙ୍କ ଦୟାରୁ ଘର ଦ୍ୱାର ଜାଗା ବାଡ଼ି ମୋତେ ଏଇଠି ସବୁ ମିଳିଛି। କିନ୍ତୁ ମୁଁ ଏତିକି ଯୁବ ସମାଜକୁ ଏତିକି କହିବାକୁ ଚାହୁଁଛି ଯେ ସବୁ ଯୁବ ସମାଜ ମାନେ ଆସନ୍ତୁ, ପ୍ରଭୁଙ୍କୁ ଦୈନିକ ସକାଳ ଦର୍ଶନ କରନ୍ତୁ, ତାଙ୍କ ତୁଳସୀ ପତ୍ର ଟିକେ ପାଆନ୍ତୁ ଆଉ ହସ ଖୁସି ତାଙ୍କ ଅତିବାହିତ ଜୀବନଟାକୁ ବିତାନ୍ତୁ। ଏତିକି ମୋର ଦୟାକରି ଯୁବ ସମାଜକୁ ଅନୁରୋଧ, ଆଉ ଅଧିକ କିଛି କହିବାକୁ ଚାହୁଁନି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆଙ୍କୁଲା ଗ୍ରାମରୁ ମୁଁ ହରେକୃଷ୍ଣ ପ୍ରଧାନ।
ଆପଣଙ୍କର ସାର୍ ଅନୁଭୂତି ଟିକେ କୁହନ୍ତୁ।
କୋଭିଡ଼ 3 ଦିନ ଆଗରୁ ମୁଁ ନ୍ୟାସନାଲରେ ଆକ୍ସିଡେଣ୍ଟ ହେଲି। ଆକ୍ସିଡେଣ୍ଟ ହେଲି ସତ, କୃପାମୟ କରୁଣାମୟଙ୍କ ଆଶୀର୍ବାଦରୁ ମୋର ଟିକେ ବିନ୍ଦୁଏ ରକ୍ତ ମଧ୍ୟ ଯାଇନାହିଁ। ଆଡ଼ମିସନ୍ ହେଲି, ପିଲା ନେଇଗଲେ, ଆଡ଼ମିସନ୍ କଲେ କଟକ ହସ୍ପିଟାଲରେ। 19 ଦିନ ଅତିବାହିତ କଲି। ତାପରେ ମାସେ ପ୍ଲଷ୍ଟର ରହିଲା। ଆଜି 5 ବର୍ଷ ସେଇ ଯାହା ପ୍ଲଷ୍ଟର, ଗୋଟେ ମାସ ମେଡ଼ିସିନ ମୁଁ ଖାଇଛି। ତାପରେ ମୁଁ ବିନ୍ଦୁଏ ମାତ୍ର ଆଉ ଚିନ୍ତା କରିନାହିଁ, କାରଣ ମୋ ପାଖର କୃପାମୟ ଅଛନ୍ତି। ମୁଁ ଆଉ ମେଡ଼ିସିନ ଖାଇନାହିଁ ଅଦ୍ୟାବଧି 6 ବର୍ଷ ହେଲା। ଆଜି ତାଙ୍କରି କୃପାରୁ, ତାଙ୍କରି କରୁଣାରୁ, ତାଙ୍କରି ସ୍ନେହ ମମତାରୁ ଆଜି ମୁଁ ତାଙ୍କ ବଡ଼ଦାଣ୍ଡରେ ଛିଡ଼ା ହେଇକି ଅନୁଭୂତି ପ୍ରକାଶ କରିପାରୁଛି। ଆଉ ୟା ବିନା ଆଉ କ'ଣ ବଡ଼ କଥା ଅଛି? ମୁଁ ଜଣେ ଦୀନ ଦରିଦ୍ର ପରିବାର ଘରର ଜନ୍ମ, କିନ୍ତୁ ମୁଁ ଦିନେ ବି ଚିନ୍ତା କରିନାହିଁ ମୁଁ ଦରିଦ୍ର ବୋଲିକି। ମୋତେ ପ୍ରଭୁ ସବୁବେଳେ ସବୁ ସମୟର ସହାୟ ହେଇକି ଚାଲିଛନ୍ତି। ବାସ୍, ଆଉ ମୋର ବଡ଼ କଥା କିଛି ନାହିଁ। ଆସନ୍ତାକାଲି ଭାବିଲି ଟ୍ରେନ୍ ତ ଲେଟ୍ ହେଲା, ମୁଁ ଯାଇକି ଆଜି ଦିନର ସବୁକିଛି କରିପାରିବି କି? କିନ୍ତୁ ଆପଣମାନଙ୍କ ପାଖରୁ ମୁଁ ଶୁଣିଥିଲି ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏମିତି ପ୍ରଭୁ କୃପା କଲେ, ପରିବାର ନେଇକି ଆସିଛି, ଲୋକନାଥ ଦର୍ଶନ କଲି, ତାପରେ ପ୍ରଭୁଙ୍କ ଦର୍ଶନ କଲି, ମାଆଙ୍କୁ ଦର୍ଶନ କଲି, କାକୁଡ଼ି ଖାଇ ମାଆଙ୍କୁ ଦର୍ଶନ କଲି, ବାଟମଙ୍ଗଳା ମାଆଙ୍କୁ ଦର୍ଶନ କଲି। ଏମିତି କାଲିରେ ପ୍ରାୟ ମୁଁ ପ୍ରଭୁଙ୍କ କୃପାରୁ, ହଁ, ପ୍ରଭୁଙ୍କୁ କହିକି ଆସିଥିଲି, ହେ ପ୍ରଭୁ, ମୋତେ ତୁମ ଦର୍ଶନ ଟିକେ ଦରକାର ରତ୍ନ ସିଂହାସନରେ ଏବଂ ମହାପ୍ରସାଦ। ମୁଁ 9 ଥର ଆଇଲୁଣି, ମହାପ୍ରସାଦ ଟିକେ ପାଇବାର ସୁଯୋଗ ପାଉନି, ମୋତେ ତୁମ ମହାପ୍ରସାଦ ମୋର ଦରକାର। କାଲି ଜଣେ ମାଆଙ୍କ ମନ୍ଦିରରୁ ବାହାରୁଛି, ଜଣେ ଭାଇ ଆସି କହିଲେ, ମହାପ୍ରସାଦ ପାଇବେ କି? ମାନେ ଆଜ୍ଞା ପଚାରୁଛନ୍ତି କ'ଣ? ଯାଇ ମହାପ୍ରସାଦ ନେଇକି ସପରିବାର ନେଇକି ବସାରେ ପାଇଛୁ। ୟା ବ୍ୟତୀତ ମୁଁ ସମସ୍ତଙ୍କୁ କହିବି, ଜଗନ୍ନାଥମୟ ହେଇଯାଅ। କୃପାମୟଙ୍କ କୃପା କରୁଣା ଆଉ ଏ ଜୀବନରେ ମିଳିବ ନାହିଁ। ଯଦି ବଞ୍ଚିଛି, ମୁଁ ଆଜି 6 ବର୍ଷ ହେଲା କିଛି ଚିନ୍ତା କରିନାହିଁ, ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, କ'ଣ ଘୋଡ଼ିବି। ସେଇ ପ୍ରଭୁ ମୋତେ ସବୁ ଯୋଗେଇ ଚାଲିଛନ୍ତି। ମୁଁ ସିମୁଳିଆ ବ୍ଲକର total landless, hand to mouth, ଯାହାକୁ କହନ୍ତି ଦିନର ପଥର ଭିକାରୀ, ହାତ କଲେ ପାଟି ଖାଇବ। କିନ୍ତୁ ମୁଁ ତାହା ଅନୁଭବ କରିନାହିଁ ଅଦ୍ୟାବଧି, ମୁଁ ତାହା ଅନୁଭବ କରିନାହିଁ କି ଭାବନା ମୋର ନାହିଁ। ମୋ ପରିବାର କିଛି କଷ୍ଟ ରହିନାହାନ୍ତି। ଯେଉଁଟା ନଥିଲା, ମୁଁ ବରଡ଼ା ଛପର ରହୁଥିବା ଲୋକ, ଆଜି ପ୍ରଭୁ ବାସଭବନଟେ ଦେଇଛନ୍ତି, ପିଲାଟିକି କର୍ମକ୍ଷେତ୍ରରେ ନିୟୋଜିତ କରିଛନ୍ତି। ପିଲାଟି 9 ବର୍ଷ ହେଲା ଏଲ୍ଏନ୍ଟିରେ ଡାଇରେକ୍ଟ ପାଇଗଲା। ଯାହା ହଉ, ତାଙ୍କରି କୃପା।
ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତା।
କାଳେ ପ୍ରାପ୍ତ ହୁଏ ତାହା।
ହଉ,
ଆପଣଙ୍କୁ ଦେଖିକି ସବୁବେଳେ, ଆପଣଙ୍କୁ ସବୁବେଳେ ଦେଖିକି କେମିତି ଯାଇକି ସାର୍ଙ୍କ ପାଖରେ ମୁଁ ଅନୁଭୂତି ପ୍ରକାଶ କରିମି, ମଜାଦାର ଅନୁଭୂତି ନିଅନ୍ତି। At a time 24 hours, 6 ବର୍ଷ ହେଲା ମୋର ତ ଆଉ କାମ କିଛି ନାହିଁ ନା। ମୁଁ ଭୋର ସକାଳୁ ରାତି 12 ଗୀତ ଗୋବିନ୍ଦ, ମୁଁ ଆଜି ଖୋଜୁଛି ଗୀତ ଗୋବିନ୍ଦ ନେବି, ଗୀତ ଗୋବିନ୍ଦ ବହିଟା କେଉଁଠି ପାଇବି, ନେବି।
ନିଅନ୍ତୁ ଗୀତ ଗୋବିନ୍ଦ ନିଅନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ରାତ୍ର 11ଟାରେ କୋଉଥିରେ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ କ'ଣ ଜୟ ଜଗନ୍ନାଥ ଇଏରେ ମୁଁ ଯାଇଥିଲେ ସିଦ୍ଧାନ୍ତ ଟିଭି ବାଲା ଗାଁକୁ, ମୁଁ ଆଗେ ପଚାରିଲି, ପ୍ରଭୁଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଆପଣଙ୍କ ପାଖରେ କିଛି ଅଛି କି ଅନୁଭୂତି ନାହିଁ, କହିବି କି କିଛି? ନା ଆଜ୍ଞା, ଆମେ ସେଥିରେ ନୁହେଁ। ମୁଁ କହିଲି, କହିଲା ଆବଶ୍ୟକ ଥିଲା କି? ମୁଁ କହିଲି, ଜୟ ଜଗନ୍ନାଥଙ୍କ ଷ୍ଟାଫଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ କିଛି ନମ୍ବର ପାଇମି କି? ନା, ମୁଁ ଗୋଟେ ସପ୍ତାହ ଭିତରେ ଆପଣଙ୍କ କତିକି ନମ୍ବର ପଠେଇମି। କିନ୍ତୁ
ହଉ, ଆପଣ ତ ନିଜେ ସେଇ କଥା କହିଲେ, ନିଅନ୍ତୁ ଗୋଟେ। ଆଜି ସେ ସୁଯୋଗ ମହାପ୍ରଭୁ ଦେଲେ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି।
ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା କ'ଣ ବାପା?
ସାହିଲ ବେହେରା।
ଘର
ଘର ହେଲା ତାଲଚେର।
କ'ଣ? ପ୍ରଭୁଙ୍କର ଆଶୀର୍ବାଦର ଦିନ।
ପ୍ରଭୁଙ୍କର ଆଶୀର୍ବାଦରୁ ଏତିକି ଯେ ମୋର ଏବେ ଡିପ୍ଲୋମା କମ୍ପ୍ଲିଟ୍ ହେଲା। ତା ବାଦେ ଡିପ୍ଲୋମା କମ୍ପ୍ଲିଟ୍ ହେବା ପରେ ଭଗବାନ ସାଙ୍ଗେ ସାଙ୍ଗେ ଭଗବାନଙ୍କ କୃପାରୁ ତିନୋଟି ଜାଗାରେ ଜବ୍ ଅଫର୍ ଲେଟର୍ ଆସିଯାଇଛି। ଗୋଟେ ରାଜସ୍ଥାନ, ଆଉ ଗୋଟେ ଗୁଜୁରାଟ, ଆଉ ଗୋଟେ ଆମ ଓଡ଼ିଶା ଝାଡ଼ଖଣ୍ଡ JSW। ତ ମୁଁ ଅଗଷ୍ଟରେ ଜଏନିଂ ଅଛି। ଭଗବାନଙ୍କ କୃପାରୁ ଏତିକି। ଆଜି ଏକ୍ଜାମ୍ ସରିଲା ପରେ ମୁଁ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନଙ୍କୁ ଦର୍ଶନ କରିବି, ତାପରେ ଘରକୁ ଯିବି। ତାପରେ ଅଗଷ୍ଟ ମାସରେ ଜଏନିଂ କରିସାରିଲା ପରେ ଫେର ଆସିବି ଜଗନ୍ନାଥ ଧାମ, ଫେର ଆସିବି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିନା ଯିବି। ଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ହେଲା ଦିନଠୁ ମୁଇଁ ବିଗତ 2-3 ବର୍ଷ ହବନେ ବିଗତ ମୋ ଭଗବାନଙ୍କ ପ୍ରତି ଭଲ ପାଇବା ବଢ଼ିଯାଇଛି, ଆଖିରୁ ଲୁହ ଖସି ପଡ଼ୁଛି। ଜୟ ଜଗନ୍ନାଥ।
ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ବଢ଼ିଲା ଜୟ ଜଗନ୍ନାଥ ଟିଭି ଯୋଗୁଁ। ନିଶ୍ଚିତ ଭାବରେ ଆପଣଙ୍କର ବୟସ ଯାହା, ଏଠି ବୟସର ସୀମା ନଥାଏ ଭଲ ପାଇବାର। ପ୍ରଭୁଙ୍କୁ ସମସ୍ତେ ଭଲ ପାଇବେ। ଭଲ ପାଇବା ଶିଖେଇଛନ୍ତି ଆପଣଙ୍କୁ କିଏ? ଜଗନ୍ନାଥଙ୍କୁ ଭଲ ପାଇବା କିଏ ଶିଖେଇଲେ?
ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର ପରିସରକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନିରୁପମା ବେହେରା, ମହାକାଳପଡ଼ା ଜାଗେଶ୍ୱରୀରୁ ଆସିଛି।
ମହାକାଳପଡ଼ା।
ଆମେ ଡାଇରେକ୍ଟ ଏବେ ମ୍ୟାଙ୍ଗଲୋର ରହୁଥିଲୁ, ମ୍ୟାଙ୍ଗଲୋରରୁ।
କୁହନ୍ତୁ ଆପଣଙ୍କର ସେ ଅନୁଭୂତିର କଥା।
ମୁଁ ପ୍ରତିବର୍ଷ ଆମେ ଠାକୁରଙ୍କୁ ଦେଖିବାକୁ ଆସୁ। ଆର ବର୍ଷ ବି ଆସିଥିଲୁ, ଦେଖିକି ଯାଇଥିଲୁ। ବହୁତ ଦୂରରେ ରହିଛୁ ନା, ଆମେ ପ୍ରତିବର୍ଷ ଆସିପାରୁନା। ମୁଁ ସବୁବେଳେ ଆମେ ଏକାଦଶୀ ବ୍ରତ କରିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଆମେ ଦେଖୁ ସବୁଦିନ।
ମୁଁ ଠାକୁରଙ୍କୁ ସବୁବେଳେ କାନ୍ଦେ, ଠାକୁର ଆମେ ତ ପ୍ରତିବର୍ଷ ଯାଇପାରୁନୁ, ଦେଖିପାରୁନୁ, ତୁ ମୋତେ ଏଇଠି ଥାଇକିରି ମୁଁ ତମ ଦର୍ଶନ କରୁଛି, ମୋତେ ଦେଖାଦେ। ମୁଁ ଏତିକି କହିଲା ଭିତରେ ସବୁଦିନ ରୁଟି କରେ ଠାକୁରଙ୍କୁ। ରୁଟି ମୁଁ, ଠାକୁର ମୋତେ ସତରେ ତୁ ମୋ ଭକ୍ତି ତୋ ବାହାରେ ପହଞ୍ଚି ପାରେ, ମୋତେ ରୁଟିରେ ତୁ ଦେଖାଦେବୁ। ମୁଁ ସବୁଦିନ ରୁଟି କରେ, ପୂର୍ବ ଦିନ ବି କରିଥିଲି, ସେଦିନ 10 ପଟ ରୁଟି କରିଛି। ସବୁ ରୁଟି କରିସାରିଲି, ମୁଁ ଠାକୁର ମୋତେ ବି ରୁଟିରେ ଟିକେ ଦେଖାଦେ। 9 ପଟ ରୁଟି ସରିଲା, କାନ୍ଦୁଛି, ମାନେ ଦେହ ଶୀତେଇ ଯାଉଛି, ତେଣୁ କାନ୍ଦୁଛି, ଏମିତି କହୁଛି। 9 ପଟ ରୁଟି ସାରିଛି, କରିସାରିଛି, 10 ପଟ ରୁଟି ଦେହରୁ ଠାକୁର ପୁରା ଦି ଆଖି କେଡ଼େ ସୁନ୍ଦର ମଜା ତା ମୁହଁ ପୁରା ହେଇଛି। ମୁଁ ଆଉ ଜାଣିପାରୁନି। ମୋ ଝିଅକୁ ଡାକିଲି, ମୁଁ କହିଲି ମା ଦେଖିଲୁ ଏ କ'ଣ ରୁଟିରେ ଦେଖିଲୁ? ନା ମା ମମି ଏ ବା ଜଗନ୍ନାଥ। ମୁଁ କହିଲି ତୁ ଜାଣିପାରୁନୁ, ବାବାଙ୍କୁ ଡାକେ। ସେଠୁ ତା ବାବା ବି ଆସିଲେ, ଦେଖିଲେ, କହିଲେ ଏ ବା ଜଗନ୍ନାଥ। ସେଠୁ ମୁଁ ଆଉ ନ କହିବାରୁ ଖାଲି କାନ୍ଦ ଆସିଲା ଆଖିରୁ, ଦେହ ଶୀତେଇ ଆସିଲା। ଗାଁକୁ ଫୋନ୍ କଲି। ସେଠୁ ଆମ ଘର ପାଖ ଜଣେ ବ୍ରାହ୍ମଣ, ତାଙ୍କୁ ପଚାରିଲେ, କହିଲେ ମା ଠାକୁର ତୋ ଘରକୁ ଆସିଛନ୍ତି, ମନ ଦୁଃଖ କରନା, ଯଦି ବିଦେଶରେ ସେଇଠି ଅଛି ଜଗନ୍ନାଥ ମନ୍ଦିର ଅଛନ୍ତି, ତୁଳସୀ ମାଳା ନେଇ ଠାକୁରଙ୍କୁ ଦର୍ଶନ ଦେ, ତାଙ୍କୁ ଚଢ଼ା, ଓଳି ଖେଇକିରି ଆସେ, ଆଉ ଯେବେ ଆସିବୁ ଜଗନ୍ନାଥ ଦର୍ଶନ କରିବୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଜଗନ୍ନାଥ ମନ୍ଦିର ଗଲୁ, ଫ୍ୟାମିଲି ବି ନେଇକିରି ଗଲି, ନେଇକିରି ସେଠି ତୁଳସୀ ମାଳା ଚଢ଼େଇକିରି ଠାକୁର ଦର୍ଶନ କଲୁ। ଏବେ ମ୍ୟାଙ୍ଗଲୋର ଡାଇରେକ୍ଟ ଆମେ ଏଠିକି ଆସିଛୁ। ଏଠି ବି ଭଲ ଦର୍ଶନ ଠାକୁରଙ୍କର ହେଲା, ଲକ୍ଷ୍ମୀଙ୍କ କୃପାରୁ ସେଠି ବି ମଙ୍ଗଳ ମାନେ ଭଲ ପୂଜା ହେଲା। ମୁଁ ଏତେ ଖୁସି ଆଉ ମୁଁ କହି ବି ପାରୁନି ଠାକୁରଙ୍କ ଆଗରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ସକାଳୁ ଉଠିବୁ ତ ଆଗେ ଜଗା ଦର୍ଶନ ଅଛି, ସନ୍ଧ୍ୟାବେଳେ ଯେତେବେଳେ ପାଇବୁ ଆମେ ଗାଧୁଆବେଳେ ମଙ୍ଗଳ ଆରତୀ ବେଶ ଶୃଙ୍ଗାର ସବୁବେଳେ ଆମେ ଦେଖୁ। ମୋ ପିଲା ମୋ ସ୍ୱାମୀ ଆମେ ସବୁଦିନ। ଆଉ ଏକାଦଶୀ ବ୍ରତ ବି ଆମେ କରୁଛୁ।
ଏକାଦଶୀ କରିବା ଦ୍ୱାରା ଆପଣ କ'ଣ ପାଉଛନ୍ତି?
ମୁଁ ଏତେ ଖୁସି ମୁଁ ନିଜେ ବି କହିପାରୁନି। ମୁଁ ଠାକୁରଙ୍କ ପ୍ରତି ମୁଁ ଏମିତି ଲୋଭ ଆସିଯାଇଛି, ମୁଁ ବି ବାହାରେ ରହିଛି ବହୁତ ଠାକୁର ନୀତି ଦେଖୁଛି, କହିବି ପାରୁନି। ମାନେ ଏତେ ଦୂରରେ ଥାଇକି ବି ଜଗାକୁ ଏତେ ମାନେ ଡାଇରେକ୍ଟ ଏଇଠି ଆସିକି ଦେଖାଗଲୁ। ଠାକୁରଙ୍କ କୃପାରୁ ବି କାଲି ଭଲରେ ବି ଦେଖା ହେଲା ଠାକୁର।
ପ୍ରତ୍ୟେକରେ ଲୋଭ ମଣିଷର ଆସୁ, ପ୍ରଭୁଙ୍କ ଈଶ୍ୱରଙ୍କ ପ୍ରତି ଆସୁ।
ହଁ ହଁ।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ତାଙ୍କର ଅନୁଭବରେ କିଭଳି ମହାପ୍ରଭୁ ଦୟା କରିଛନ୍ତି। ନା ଟିକେ କୁହନ୍ତୁ ମା ଆପଣଙ୍କର।
ନା ଲକ୍ଷ୍ମୀ ସ୍ୱାଇଁ, ମୁଁ ଗଞ୍ଜାମ ଜିଲ୍ଲା ବୁଇରାଣୀ ପାଖରେ ରାମ୍ପୁଡ଼ି ଗ୍ରାମରୁ ଆସିଛି।
କ'ଣ ହେଲା ଆପଣଙ୍କ ପାଇଁ କି ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ଆପଣ ସେଇ ଆଶୀର୍ବାଦର କଥା କହିବେ।
ଜୀବନରେ ତ ବହୁତ ଅନୁଭୂତି ଅଛି ଆଜ୍ଞା। ଏବେ ଏଇ ମାର୍ଚ୍ଚ ମାସରେ, ଗତ ମାର୍ଚ୍ଚ ମାସରେ ଯେତେବେଳେ ଆମେରିକା ଇରାନର ଯୁଦ୍ଧ ଚାଲିଥିଲା, ପୁଅର ବାହାଘର ଥିଲା ଏପ୍ରିଲ 27 ତାରିଖରେ। ତାପରେ ମୁଁ ସବୁବେଳେ ଟେନସନରେ ରହୁଥାଏ, ଠାକୁର ଡାକୁଥାଏ, ପ୍ରଭୁ କେମିତି ପୁଅକୁ ଆଣିଦିଅନ୍ତୁ, ଆଉ ସବୁ ତ ଅସୁବିଧା ଅଛି, ଯୁଦ୍ଧ କଥା କେମିତି କ'ଣ ହେବ, ଡର ଡର ଡର। ତାପରେ ଇଏ ହେଇକି ଟିକେଟ୍ ହଠାତ୍ ହେଉନଥିଲା ସେମାନେ, ତାପରେ ଖବର ଆସିଲା ଟିକେଟ୍ ହେଇଗଲା, ଆସିକି ମାର୍ଚ୍ଚ 19ରେ ପହଞ୍ଚିଲା ପୁଅ। ଏମିତି ହେଇକି ଭୋଜି ଧନ୍ଦା, ତାପରେ ଏମିତି ହେଇକି ଠାକୁରଙ୍କୁ ଡାକି ଡାକି ଭୋଜି ମଧ୍ୟ ସୁରୁଖୁରୁ ହେଇଗଲା। ଜଗା ତୋ ଦ୍ୱାରା ସବୁ ହେଲା, ତୋ ଲାଗି ମୁଁ ସପରିବାରକୁ ନେଇକି ଯିବି ବୋଲେ ଆଜି ସପରିବାର ଝିଅ ଜୋଇଁ ପୁଅ ବୋହୂକୁ ଧରି ଆସିଛି ଠାକୁରଙ୍କ ଦୟାରୁ। ଆଉ ଜୀବନ ସାରା ମୁଁ କହୁଛି ସାର୍, କେମିତି ଜୀବନ ଥିଲା ଯାକ ମୁଁ ଠାକୁରଙ୍କୁ କେମିତି ଭରସା ରଖିବି, କେମିତି କୃପା କରନ୍ତୁ, ଜୀବନ ଥିଲା ତାଙ୍କୁ କେମିତି ଡାକିବି, ଏମିତି ଏକା ମୋର ଏମିତି ଅନୁଭୂତି। ଆଉ ଜୀବନରେ ବହୁତ ଅଛି ଅନୁଭୂତି, କ'ଣ କହିବା, ଖାଲି ଠାକୁରଙ୍କୁ ଡାକୁଛି, ଆଉଥରେ ପୁଣି ଧରିକି ଆସିବି। ଆଉ ସାନ ପୁଅର ଯଦି କେଉଁଠି କ'ଣ କୂଳତୀର୍ଥ ତାକୁ ଲଗେଇ ଦିଅନ୍ତେ, ପୁଣି ଆଉଥରେ ଆସିବାକୁ ଇଏ ଠାକୁରଙ୍କୁ ପ୍ରାର୍ଥନା କରିକି ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଆମର ଚାଲୁ ରହେ।
ନିଅନ୍ତୁ ସେଇ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର ଭକ୍ତମାନଙ୍କୁ।
ମୋ ନାଁ ଜ୍ୟୋତିର୍ମୟ ଆଚାର୍ଯ୍ୟ, ମୁଁ ରାଉରକେଲାରୁ ଆସିଛି। ମୁଁ ରାଉରକେଲା କାରଖାନାରେ ଚାକିରି କରୁଥିଲି, ଏବେ ଅବସର ନେଇଛି। ତା ସାଙ୍ଗେ ସାଙ୍ଗେ 23 ମସିହାରେ ଆପଣଙ୍କ ସାଙ୍ଗରେ ରଥଯାତ୍ରା ସମ୍ମାନରେ ମୁଁ ଏଠି ସମ୍ମାନିତ କରିଥିଲି, ଆପଣ ମୋତେ ପୁରସ୍କାର ଦେଇଥିଲେ, ତାର ଫଟୋ ବି ଆଜି ପର୍ଯ୍ୟନ୍ତ ମୁଁ ସବୁଦିନ ରଖିଛି। ତେଣୁ
କ'ଣ କହିବେ ଆଜି କୁହନ୍ତୁ? ଆଜି ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ହିଁ ଦେଇଛନ୍ତି। ନିମିତ୍ତର ଭାବ, ଅଧମର ଭାବ, ସମର୍ପିତର ଭାବ ଯାହାର ଥାଏ ମହାପ୍ରଭୁ ଟାଣି ଆଣନ୍ତି। ଅନୁଭୂତି ଟିକେ କୁହନ୍ତୁ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। 20 ମସିହାରେ ମୁଁ କୋଭିଡ଼ରେ ଆକ୍ରାନ୍ତ ହେଇଥିଲି, ଦୀର୍ଘ 10 ଦିନ ପରେ ମୁଁ ଫେରିଲି। ମୋର ଆଶା ନଥିଲା, ସେଇ ଜଗନ୍ନାଥଙ୍କର କୃପାରୁ, ସେହି ପରମ ପୁରୁଷଙ୍କର କୃପାରୁ ମୁଁ ଆଜି ଭଲ ହେଇକିରି ଆସିଲି। ସେଇଦିନଠୁ ମୁଁ ଠାକୁରଙ୍କୁ ସବୁଦିନେ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରେ ଏବଂ ତାଙ୍କ ଶରଣାଗତରେ ଅଛି। ଆଉ ବହୁ ଅନୁଭୂତି ତ ବହୁତ ଅଛି, କିନ୍ତୁ ଠାକୁରଙ୍କର ମହିମା ଏବଂ କୃପା ସବୁବେଳେ ମୋ ଉପରେ ଅଛି।
ଆପଣମାନଙ୍କର ସ୍ନେହ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ସବୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ପରିସର ଭିତରେ ବା ଜୟ ଜଗନ୍ନାଥ ଟିଭି ଦେଖିବା ଭିତରେ କ'ଣ ଅନୁଭବ କରନ୍ତି?
ବହୁତ ଅନୁଭବ ଅଛି ବାବା, ତାର ତୁଳନା ନାହିଁ। ସବୁବେଳେ ଠାକୁରଙ୍କର କଥା, ଠାକୁରଙ୍କର ବାଣୀ ଶୁଣି ଆମେ ପବିତ୍ର ହଉ।
ଅତୁଳନୀୟ, ଅବର୍ଣ୍ଣନୀୟ, ଅବ୍ୟକ୍ତ ସେ ହରି କଥା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଆପଣଙ୍କ ପାଖରେ ଭଜନ କୀର୍ତ୍ତନ ହେଲେ ଆହୁରି ଭଲ। ଆସ,
ମୁଁ ସବୁବେଳେ ଭଜନ କରୁଛି ଆଜ୍ଞା। ପୁରୀ ଆମ ରାଉରକେଲା ଜଗନ୍ନାଥ ମନ୍ଦିର ମୁଁ ସବୁଦିନ ଭଜନ କରେ ଏବଂ ସେଠି ଯାଇ ଭଜନ ବୁଝାବୁଝି କରେ। ଆଜି ସକାଳେ ଏଠି କିଛି ମୋର କୀର୍ତ୍ତନ କଲି ଆପଣମାନଙ୍କ ସାଙ୍ଗରେ, ଏ ମୋର ସୌଭାଗ୍ୟ
ପାରମ୍ପରିକ ଜଣାଣ ବହି, ଏ ଜଣାଣ ହିଁ ଖୋଜୁଥିବେ, ଆପଣଙ୍କ ହସ୍ତଗତ ଆଜି ମିଳିଲା ପ୍ରଭୁଙ୍କ କୃପା।
ଆଜ୍ଞା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ଏଠି ପ୍ରଭୁ ସବୁ, ଖାଲି ହାତଟା ମୁଣ୍ଡ ଉପରେ ରହିଲେ ହେଲା, ପାଦରେ ନୁହେଁ। ମାର ହାତ ମୁଣ୍ଡରେ ରଖିଦିଅନ୍ତୁ। ନା କ'ଣ କୁହନ୍ତୁ?
ମୀରାବାଇ ପାତ୍ର, ବ୍ରହ୍ମପୁର।
କୁହନ୍ତୁ ଆପଣଙ୍କର ଅନୁଭୂତିରେ ପ୍ରଭୁ।
ଅନୁଭୂତି କିଛି ନାହିଁ ବାପା, ମୁଁ ଖାଲି ଜୟ ଜଗନ୍ନାଥ କହି ପଳେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ମୋତେ ଭଲ
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଉତ୍ତମ ପାତ୍ର, ବ୍ରହ୍ମପୁର। ମୋର କାଲିର ଅନୁଭୂତି ହେଉଛି, ମାନେ ମାଆଙ୍କୁ କେମିତି ଆଣିବି, ଆଉ ଭିଡ଼ରେ ମୁଁ ଯାଇପାରିବି ନାହିଁ, ଯାଇପାରିବିନି ନାହିଁ। ମାନେ ସବୁ ଯାହା ଭଲ ରହିଲା, ମୁଁ ଏମିତି ଭାବିନଥିଲି ଏତେ ଭଲ ରହିଲା। ସବୁ ଯାହା ମାଆଙ୍କୁ ଦର୍ଶନ କରେଇଲି, ମାନେ ଲାଇନ୍ରେ ଠିଆ ମାନେ ଗୋଟେ ପୋଲିସ ଭାଇ କହିଲି, ମା' ଚାଲି ପାରୁନାହାନ୍ତି, ଆଉ କେମିତି ନେବି ଆଜ୍ଞା, ଆଉ ମା' ତ ହାତ ଧରି ଯିବାକୁ ପଡ଼ୁଛି। କହିଲେ ନାଇଁ ନାଇଁ, ଯୋ ଯୋ। ସେତିକି ବହୁତ ବଡ଼ ଅନୁଭୂତି ମୋର, ସେତିକି ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସମୀର କୁମାର ବାରିକ, ଆମ ଘର କୋଶିଆପା, କେନ୍ଦ୍ରାପଡ଼ା।
ଅନୁଭୂତି ପାଇଛନ୍ତି ପ୍ରଭୁଙ୍କର, ସେ ଦିନକୁ ମନେ ରଖିଛନ୍ତି, ପୁଣି ଆଜି ସୁଯୋଗ ମହାପ୍ରଭୁ ହିଁ ଦେଇଛନ୍ତି ଭକ୍ତଙ୍କ ପାଇଁ। କୁହନ୍ତୁ,
ଅନୁଭୂତି ଆଜ୍ଞା, କାଲି ଆମର ଆଡ଼ପ ଦର୍ଶନ ପାଇଁ ଆମେ ବହୁତ ଭିଡ଼ରେ ଦର୍ଶନ କରିକି ଆସିଲୁ। ଆସିଲା ପରେ ତୁଳସୀ ଟିକେ ମିଳିଲାନି। ତୁଳସୀ ଟିକେ ମିଳିଲାନି ପରେ ମୁଁ ପଳେଇ ଆସିଲି। ଆସିକି ଅବଢ଼ା ଅନ୍ନ ଆସି ଖାଉଛି, ଆମର ସ୍ନାନ ମଣ୍ଡପରେ ଖାଉଛି। ଗୋଟେ କାଲି ଛୋଟ ପିଲାଟି ଚନ୍ଦା ହେଇକି ତା ମା ପୁଅ କେମିତି ବସିଥିଲେ, ସିଏ ମୋ କୋଳରେ ଓଳେଇ ହେଇକି ମୋତେ କହୁଛି, ଏ ନେ ତୁ ତୁଳସୀ ଟିକେ କାଲି ଖା। ମୁଁ ଏତେ କାଲି ଖୁସି ଲାଗିଲା ସେ ଅନୁଭୂତିଟା। ପ୍ରଭୁ ଡାକିଲେ, ପ୍ରଭୁ ସବୁବେଳେ ଲାଇଭ୍। ପ୍ରଭୁ ଯେତେବେଳେ ଯାହା ଦରକାର ସେ ସବୁବେଳେ ଯାହା ମନ ଯେମିତି ଖୋଜନ୍ତି। କାଲି ସେ ପିଲାଟାକୁ ଦେଖି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ତମେ, ମୁଁ କହିଲି ତୁ ଖା। ସେଠି ସିଏ ବି ଟିକେ ଖାଇଲା। ତା ମା କହିଲା ତାକୁ ଟିକେ ଅଳ୍ପ ଦେବ, ସେ ବେଶୀ ଖାଇବନି। ମୁଁ କହିଲି ହଉ ପ୍ରଭୁ ଜଗନ୍ନାଥ ଯାଉ। ଆଉ ମହାପ୍ରଭୁଙ୍କର ମୁଁ ଏଡ଼େ ଆଶୀର୍ବାଦ ପାଇଲି। ଯାଉ ଆମର ଏବେ ମହାପ୍ରଭୁଙ୍କ ଗେଣ୍ଡୁ ଫୁଲ ଚାଷ ଲାଗିଛି, ସବୁବେଳେ ମହାପ୍ରଭୁ ଫୁଲକୁ ଆସିକି ପହଞ୍ଚୁଛି ମା ପାଖରେ। ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ହେବ, ସେଇ ସେବାରେ ଆମେ କେମିତି ଆଗେଇବା, କେମିତି ମହାପ୍ରଭୁଙ୍କୁ ଭଲରେ ଭଲରେ ସେବା କରିବା, ଏହା ହେଉଛି ମୋର ଆଶା। ଏବଂ ମହାପ୍ରଭୁ ସେଇ ଆଶାରେ ନିଶ୍ଚିତ ମୋତେ କାଲି ବହୁତ ଖୁସି କରେଇଦେଲେ। ସେଇଭଳିଆ ଅନୁଭୂତି ମୋତେ ପୁରା ହୃଦୟସ୍ପର୍ଶୀ ହେଲା। ଆଗାମୀ ଯେତେବେଳେ ଯେଉଁବେଳେ ଆସୁଛି, ଯେମିତି ମହାପ୍ରଭୁ ଯାହା ଡାକିଲେ ଓ ଭଳିଆ ଶୁଣନ୍ତି ଏବଂ ସବୁବେଳେ ମୋତେ ଟିକେ ସାହସ ଦିଅନ୍ତି, ଅନୁଭୂତି କରାନ୍ତି ଏବଂ ସେବାରେ ମୋତେ ବହୁତ ଅନୁଭୂତି କରାଉଛନ୍ତି। ଆଗାମୀ ଦିନରେ କରିବେ ବୋଲି ମୋର ଆଶା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଉ ମୁଁ ଆପଣଙ୍କ ପାଖକୁ ଆସେ, ବେଳେବେଳେ ଆସେ। ଏବଂ ଜଗନ୍ନାଥ ଏଇ ଅନୁଭୂତି ପାଇଁ ସବୁବେଳେ ଯେତେବେଳେ ମୌକା ମିଳେ ଛାଉଁ ଛାଁ ଆସି ମୁଁ ପଳେଇ ଆସେ। ତେଣୁ ସେଥିପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ସୀତାରାମ ଅଗ୍ରୱାଲ ମଧ୍ୟ ଏଭଳିଆ ପ୍ରଦର୍ଶନୀ ସମସ୍ତଙ୍କ ପାଇଁ କରୁଛନ୍ତି, ଓଡ଼ିଶାକୁ ସମସ୍ତଙ୍କୁ ବିକଶିତ କରୁଛନ୍ତି, ଜଗନ୍ନାଥମୟ ପରିବେଶ କରୁଛନ୍ତି। ଆଜ୍ଞା, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ସମୟରେ ଲୋକମାନେ ଜୟ ଜଗନ୍ନାଥ ଦେଖିବାର ଏତେ ମଜା ନେଉଛନ୍ତି, ସେଥିପାଇଁ ତାଙ୍କୁ କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଦେଇଦେବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି। ଆଜ୍ଞା ଆସନ୍ତୁ। ଆପଣଙ୍କ ଆଜ୍ଞା ବାବା, ଆପଣଙ୍କ ନାଁ କ'ଣ?
ମୋ ନାଁ ହରିବଳ ପଟ୍ଟନାୟକ, ବିନକା ବ୍ଲକ, ପ୍ରଧାନପାଲି ଗ୍ରାମ, ସୁବର୍ଣ୍ଣପୁର ଜିଲ୍ଲା।
ଆଚ୍ଛା, କୁହନ୍ତୁ ଅନୁଭୂତିରେ ପ୍ରଭୁ କେମିତି ଆଶୀର୍ବାଦ କରିଛନ୍ତି ସେ ଦିନ ଟିକେ।
ପ୍ରଭୁ ମ୍ୟାଜିକ୍ ଭଳିଆ କାମ କରିଛନ୍ତି। ମ୍ୟାଜିକ୍ ଯେମିତି 1କୁ 5, 5କୁ 7 କରି ହେବ, ସେମିତି କାମ କରିଛନ୍ତି। 2001ରେ ମୋ ବଡ଼ ମାଆକୁ ଧରିକରି ଆସିଥିଲୁ ଜଗା ଦର୍ଶନ ପାଇଁ। ସେ ଚାଲି ବୁଲି ପାରିନଥିଲେ, ତାଙ୍କୁ ଟେକିକିରି ଆଣିକିରି ଏଠି ଜଗା ଦର୍ଶନ କଲୁ। ଏଠୁ ଯେତେବେଳେ ଘରେ ପହଞ୍ଚିଲୁ, ଆଉ କିଛି ନାହିଁ, ପୁରା ନିଜେ ଯିବା ଆସିବା କଲେ। 6 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ, ତାପରେ ଚାଲିଗଲେ। ଆଉ ନମ୍ବର 1। ନମ୍ବର 2 ହେଲା, ସୁନାବେଶ ପାଇଁ ଥରେ ମୁଁ ଆସିଥିଲି। ସୁନାବେଶ ପାଇଁ ଏତେ ଭିଡ଼ ହେଲା, ଯେଉଁ ସମୁଦ୍ର ପଟରୁ ଆଉ ଆମ ବଡ଼ଦାଣ୍ଡର ଯେଉଁ ଜାଗାରେ ଇଏ ହୁଏ, ସେଇଠି ବହୁତ ଭିଡ଼ ହେଲା। ମୁଁ ଯାଇ ଅଣନିଶ୍ୱାସୀ ହେଇଗଲି। ହେ ଜଗା, ହେ ପ୍ରଭୁ, ରକ୍ଷା କର, ରକ୍ଷା କର। ତାପରେ ଆପଣ ବିଶ୍ୱାସ କରିବେନି, 2 ମିଟର ଖଣ୍ଡେ ଭକ୍ତଙ୍କ ଚାପରେ ମୋ ଗୋଡ଼ ତଳେ ଲାଗିଲାନି। ପୁରା ଉପରେ ଉପରେ ଜଗା ମୋତେ ନେଇଗଲେ ସେଠି, ଉପରେ ଉପରେ, ମୋ ଗୋଡ଼ ତଳେ ଲାଗିଲାନି। ଗତ 17 ତାରିଖ ଏପ୍ରିଲ ଆସିଥିଲୁ, ମୁଁ ଯାଇପାରିଲିନି ଏତେ ଭିଡ଼ ଭିତରେ। ଜଗାଙ୍କୁ ଅଭିମାନ କଲି, ପ୍ରଭୁ ମୁଁ ଏତେ ଦୂରିଆରୁ ଆସିଛି, ଆଉ ମୋତେ ଟିକେ ଦର୍ଶନ। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ଭାଇକୁ କହିଲି, ସେ କହିଲା ହଁ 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 ବାବା ଯା, ଯାଅ ଯାଅ ଯାଅ। ପୁଣି ସେ ପୋଲିସ ଭାଇ ଜରିଆରେ ଆମେ ଯାଇକି ଦର୍ଶନ କଲୁ। ଏଇସବୁ ଅନୁଭୂତି ତାକୁ ଆଉ ଅନୁଭୂତି ସବୁଦିନ ଦେଖୁଛୁ, 7:30, 12:30, ସନ୍ଧ୍ୟାରେ ସମୟରେ ସବୁବେଳେ ଅନୁଭୂତି ଦେଖୁଛୁ। କାହିଁକି ଆମ ଗାଁର ପାଖରେ ବି କିଏ କିଏ ଯାଉଛନ୍ତି, ଅନୁଭୂତି କହୁଛନ୍ତି, ସେସବୁ ଦେଖୁଛୁ। ଆଉ କ'ଣ କହିବି ଆଉ?
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ହଁ, ଦେଖୁଛୁ ପରା ଅନୁଭୂତି ସବୁ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଆଜ୍ଞା,
ନା ଟିକେ କୁହନ୍ତୁ।
ମୋ ନାଁ ରାଜକିଶୋର ପଟ୍ଟନାୟକ। ମୁଁ କେନ୍ଦୁଗୁଡ଼ା ପଦ୍ମପୁର ବ୍ଲକର ରାୟଗଡ଼ା ଜିଲ୍ଲାରୁ ଆସିଅଛି ଆଜ୍ଞା। ମୁଁ ଜଗନ୍ନାଥଙ୍କର ପ୍ରିୟ, ମୋର ପ୍ରଭୁ ବୋଲି ମାନେ।
କୁହନ୍ତୁ, ଆପଣଙ୍କର ତାହେଲେ ପ୍ରଭୁ ଯଦି ସ୍ୱୀକାର କରିଛନ୍ତି, ଅନୁଭୂତି କ'ଣ ରହିଲା?
ରହିଲା ବେଲେ ଏ ସଂସାରରେ ତ ସମସ୍ତେ ଝିଅ ପୁଅ ସମାନ ସାର୍। ହେଲେ ମୋର କେବଳ ଦୁଇଟା ଝିଅ। ସେ ଝିଅକୁ ଧରିକି ଦିନେ ମୁଁ ବହୁତ ଇଏ ହେଲି। ମୋର ଗୋଟେ ପୁଅ ଥିଲେ କୂଳ ଉଦ୍ଧାର କରିବ କିମ୍ବା ବଂଶ ଉଦ୍ଧାର ହେବ, ଦାଣ୍ଡ ସୁନ୍ଦର, ଏଇଭଳିଆ ମୋର ମନ ଥିଲା। ଦିନେ ବହୁତ ଭାଙ୍ଗି ପଡ଼ିଥିଲି। ମୋତେ ସେ ଜଗନ୍ନାଥଙ୍କ ଭଳି ଦୁଶିକି, କି ପୁଅ କି ଝିଅ ଏ ସଂସାରରେ ତୁମେ ମୁଣ୍ଡ ଟେକିକି ଚାଲ, ସିଏ ଦିନେ ବାପା ବୋଲିକି ଆଖିରୁ ପାଣି କାଢ଼ିକି ପାଣି ପିଆଇ ଦେବ ତୁମକୁ, ସିଏ ଦିନେ ଇଏ କରିବ। ସତକୁ ସତ ମୋର ଗୋଟେ ଝିଅ ବାହାଘର ହେଲା ସାର୍, ତାର ଗୋଟେ ପୁଅ ହେଇଛି, ନାତି ହେଇଛି। ଆଉ ଗୋଟେ ଝିଅ ମାତ୍ର ଅଛି, ସେ କ୍ୱାଲିଫାଏଡ଼୍ କରେଇଛି ଦୁଇ ଜଣ ଯାକୁ। ମୁଁ ଜଣେ ଶିକ୍ଷକତା କରୁଥିଲି, 40 ବର୍ଷ ସର୍ଭିସ୍ କରିଛି ସାର୍। ମୁଁ ବହୁ ଛାତ୍ରଛାତ୍ରୀମାନଙ୍କୁ ସତ୍ପଥରେ ସଦ୍ବୁଦ୍ଧି ସତ୍ଜ୍ଞାନ ଇଏ ପାଇଁକା ଚେଷ୍ଟା କରେ। କାହାର କ୍ଷତି କରିବ ନାହିଁ, କାହାର ଇଏ କରିବ ନାହିଁ। ମୁଁ ପିଲାଦିନରୁ ବହୁ କଷ୍ଟରେ ଚଳି ଆସିଥିଲି। ବର୍ତ୍ତମାନ ମୋତେ ଖାଇବା ପିଇବା ଅଭାବ ନାହିଁ, କିଛି ନାହିଁ। କିନ୍ତୁ ମୋର ପାରିବାରିକ ସମସ୍ତେ ମୋ ପ୍ରତି ହିଂସା କରିଲେ, ହିଂସା କ୍ରୋଧ କରିକି କେମିତି ଆମ ଶାସନରେ ଚାଲନ୍ତୁ ଏଇଭଳିଆ ଇଏ କଲେ। ସମସ୍ତେ ଶତ୍ରୁତା କଲେ ବି ଭଗବାନଙ୍କ କୃପାରେ ମୋତେ କିଛି ହଉନି ସାର୍। ସିଏ ଅଛି ସଂସାରରେ, ଯାହାର କେହି ନାହିଁ ତାକୁ ସେ ଜଗନ୍ନାଥ ଅଛନ୍ତି ବୋଲି ମୁଁ ହାତ ଟେକି ଦେଇଛି ସାର୍। ସେଥିପାଇଁ ମୋତେ ଆଜ୍ଞା
ସେ ହାତ ସେଇ ଭାବଟି ରହୁ। ଯିଏ ଜଗନ୍ନାଥଙ୍କ ଶାସନରେ ରହିବାକୁ ଚାହେଁ ସେ ଆଉ କାହା ଶାସନରେ ରହିବାକୁ ଚାହେଁନି।
ସାର୍ ରହିପାରିଲେ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ମୁଁ ଜଗନ୍ନାଥ ଦେଖୁଛି, ଆପଣଙ୍କ ଅନୁଭୂତି ମୁଁ ଦେଖିକି ବହୁତ ଖୁସି ହୁଏ। ଆଉ ଆମେ ସ୍ୱାମୀ ସ୍ତ୍ରୀ ସକାଳୁ ସକାଳୁ ଉଠୁ, ଉଠିକି ଆଗେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିବୁ, ଆଳତି ଦେଖିବୁ, ତାପରେ ଆମେ ନିତ୍ୟକର୍ମ ପାଖକୁ ଯିବୁ। ଏମିତି କରିକି ଆଳତି ଭଗବାନଙ୍କର ଇଏ ଧୂପ ଦୀପ ଦେଇ ପୂଜା ବିଧି କରୁଥାଉଛୁ। ସମସ୍ତେ କୁହନ୍ତି, ଆଗେ ଏତେ ପାହାନ୍ତିଆରୁ କାହିଁକି ଉଠି ପଡ଼ୁଛନ୍ତି, ଇଏ କାହିଁକି ଏମିତି ପୂଜା କରିବେ? ପୂଜା କଲେ କ'ଣ ହେଲା ସାର୍? ଆମର ମନ ଦେହ ଭଗବାନ ପ୍ରତି ତ ଯିବ ନା। ସମସ୍ତଙ୍କ ପୂଜା କରିବାଟା କ'ଣ ଖରାପ କି? ଆପଣମାନେ କରନ୍ତୁ ବୋଲି ମୁଁ ଏଇଭଳିଆ ଏକା କହୁଥାଏ ସାର୍।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗଣ୍ଡିବେଡ଼ ଠାରେ ଆମ ଗାଁ ଗଣ୍ଡିବେଡ଼। ଆଉ ମୋ ନାଁ ହେଉଛି ଜ୍ୟୋତ୍ସ୍ନା ସ୍ୱାଇଁ। ଆଉ ମୋର ଅନୁଭୂତି ଏତିକି, ମୋ ସ୍ୱାମୀଙ୍କ ଦେହ ଆକ୍ସିଡେଣ୍ଟ ହେଇଥିଲା 20 ବର୍ଷ ତଳର। ବର୍ତ୍ତମାନ ପାଇଁ ଏ କିଛି ଦିନ ହେଲା ମୋ ସ୍ୱାମୀର ଯନ୍ତ୍ରଣା ହେଲା, ଆଉ ସିଏ ବିଦେଶରୁ ପଳେଇ ଆଇଲେ। ଆସିଲା ପରେ ମୁଁ ଡକ୍ଟର କତିକି ନେଇଥିଲି। ମୋର ଭରସା ନଥିଲା, ତାଙ୍କର ଏତେ ବିନ୍ଧା ବିନ୍ଧି ହେଉଥିଲା, ମୋର ଭରସା ନଥିଲା ଯେ ତାଙ୍କର ଛାଡ଼ିବ।
କି ଅପରେସନ୍ ହେବା ପାଇଁ ବି ମୁଁ ଆମର ସମସ୍ତଙ୍କର ଆଶା ଥିଲା। ତଥାପି ମୋର ବହୁତ ଆଶା ଥିଲା ଠାକୁର ଅଛନ୍ତି। କାଳିଆକୁ ମୁଁ ଡାକିନି, ମୁଁ କାଳିଆ ମୋ ସ୍ୱାମୀଙ୍କ ଦେହ ଯେମିତି ସବୁ ଭଲ କରିଦିଅ, ଆଉ ମୁଁ ତୁମ ପାଖକୁ ମୋ ସ୍ୱାମୀକି ନେଇକି ହିଁ ଯିମି। ଆଉ ମୋର ଏତିକି ବି ମୋର ଠାକୁର ଶୁଣିଲେ, ମୋ ସ୍ୱାମୀଙ୍କ ଦେହ ଭଲ, ଏବେ ଯନ୍ତ୍ରଣା ଯେଉଁ ହେଉଥିଲା ଟିକେ କମିଯାଇଛି। ମୁଁ ବଡ଼ ଦାଣ୍ଡକୁ ହିଁ ତାଙ୍କୁ ଘିନିକି ଆସିଛି। ମୋର ବହୁତ ଇଚ୍ଛା ଆଶା ଥିଲା ଠାକୁରେ ଅଛନ୍ତି, ମୋ ସ୍ୱାମୀଙ୍କ ଦେହ ବି ଭଲ ହେଇଯାଇଛି। ଆହୁରି ଗୋଟେ ବି ଅନୁଭୂତି ଅଛି। 2021ରେ ମୋର ହଠାତ୍ ଗନି ଘର ପୋଡ଼ିଗଲା, ଆମେ ଜାଣିପାରିଲୁନି, କିନ୍ତୁ ହଠାତ୍ ଘର ପୋଡ଼ିଗଲା। ଆଉ ଦେଖିଲା ବେଳକୁ ହା ହା ଜଳିଲା, କ'ଣ କରିମୁ? କାଳିଆ କାଳିଆ ଡାକି ଆମେ ଇଏ ହେନୁ, ଠାକୁରେ କ'ଣ କଲ, ଏମିତି କାହିଁକି ହେଲ, କେମିତି ଆମେ ଜୀବନ ଧରିମୁ, ବାସଗୃହ କେମିତି କରିମୁ? କାଳିଆକୁ ଡାକି ଯାହା ହଉ ମୁଁ ବି ଘର ଖଣ୍ଡେ କଲି। ଆଉ ଏଇକ୍ଷଣା ଠାକୁରେ ଭଲ ରଖିଛନ୍ତି। ମୁଁ ଜାଣିଛି କାଳିଆ ହିଁ ଆମ ପାଇଁ ସବୁ କିଛି ଅଛନ୍ତି।
ବିପତ୍ତି ମହାବିପତ୍ତି ଘର ପୋଡ଼ି, ଘର ପୋଡ଼ିରେ ସର୍ବସ୍ୱ ଯେତେବେଳେ ପୋଡ଼ିଯାଏ, ପୁଣି ମହାପ୍ରଭୁଙ୍କୁ ନେଇ ମହାପ୍ରଭୁଙ୍କ କୃପାରୁ ପୁଣି ଆପଣଙ୍କୁ ଠିଆ କରେଇଛନ୍ତି ମହାପ୍ରଭୁ। ଏଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। 4:30 ରାତିରୁ ଉଠିକି ମୁଁ ଆଗର ଚ୍ୟାନେଲ୍ ଟିଭି ଲଗେ, ଠାକୁରଙ୍କ ଦର୍ଶନ କରେ, ତାପରେ ଯାଇକି ଯେଉଁ କାମ ନିତ୍ୟକର୍ମ କରେ।
ହଉ, ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମୁଣ୍ଡିଆ ନାହିଁ ମା, ଏଠି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ରଶ୍ମିତା ମୁଦୁଲି।
ଆଁ?
ରଶ୍ମିତା ମୁଦୁଲି, ବାଲେଶ୍ୱର ଜିଲ୍ଲା ଗୁଡ଼ ଗ୍ରାମରୁ ମୁଁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି।
ମୋର ଅନୁଭୂତି ସାର୍, 2019 ମସିହାରେ ମୋର ଗୋଟେ ଝିଅ ଡେଲିଭରି ହେଲା। ଆକ୍ଚୁଆଲି ଡକ୍ଟର ମୋର ଡେଟ୍ ଦେଇଥିଲା ସେପ୍ଟେମ୍ବର 4 ତାରିଖ, କିନ୍ତୁ ମୋର ଅଗଷ୍ଟ 5 ତାରିଖ ବେଳୁ ପେନ୍ ଆରମ୍ଭ ହେଇଗଲା। ତାପରେ ଅଗଷ୍ଟ 21 ତାରିଖ ଦିନ ମୁଁ ପେନ୍ ସହିପାରିଲିନି, ମୁଁ ରାତିରେ ହସ୍ପିଟାଲ ପଳେଇଗଲି ବାଲେଶ୍ୱର। 22 ତାରିଖ ଦିନ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି, କିନ୍ତୁ 22 ତାରିଖ ଦିନ ଦିନ 12ଟା ବେଳେ ଏତେ ଜୋରସେ ପେନ୍ ହେଲା ଯେ ମୁଁ ଆଉ ସହିପାରିଲିନି। ମୋ ସ୍ୱାମୀ ରୁହନ୍ତି ବେଙ୍ଗଲୋରରେ, ତାଙ୍କୁ ଫୋନ୍ କରିକି କହିଲି ମୁଁ ଏଠି ସହିପାରିବିନି, ମୋତେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯାଆନ୍ତୁ। ଯେତେବେଳେ ସେ ମୋତେ 22 ତାରିଖ ଦିନ ନେଇକି ଗଲେ ପ୍ରାଇଭେଟ୍ ହସ୍ପିଟାଲକୁ, ସକାଳେ ସରି ଉପରଓଳି 3:35 ବେଳେ, ସେତେବେଳକୁ ଛୁଆ ପୁରା ମୋର ଆସିଯାଇଥିଲା। ତାପରେ ଯେତେବେଳେ ଛୁଆଟା ମୋର ଜନ୍ମ ହେଲା, ଛୁଆ ଆଉ କାନ୍ଦିଲାନି। ଛୁଆ ଯେତେବେଳେ ନ କାନ୍ଦିଲା, ଡକ୍ଟର କହିଲେ ତମେ ଆସିବାରେ ଲେଟ୍ କରିଦେଇଛ, ଛୁଆ ଆଉ ନାହିଁ। ମୋତେ ବହୁତ ଗୋଟେ କାନ୍ଦ ଲାଗିଲା। ମୁଁ ହସ୍ପିଟାଲ ବେଡ଼୍ରେ ଥିଲି। ମୋ ସ୍ୱାମୀ ସବୁବେଳେ ଠାକୁରଙ୍କୁ ଡାକନ୍ତି, ଖାଇଲେ ବସିଲେ ସବୁବେଳେ ସେ ଠାକୁରଙ୍କୁ ଡାକୁଥାନ୍ତି, ଠାକୁରେ ତମେ ମୋ ସହିତ ଏମିତି କଲ। ତାପରେ ଛୁଆକୁ ନେଇଗଲେ ମୋର ଆଇସିୟୁକୁ। ଆଇସିୟୁକୁ ନେଲା ପରେ ଅଧେ ଘଣ୍ଟେ ପରେ ଛୁଆ ଟିକେ କାନ୍ଦିଲା ଆଜ୍ଞା। ଛୁଆ ଟିକେ କାନ୍ଦିଲା। କାନ୍ଦିଲା ପରେ ହେଉଛି ତାକୁ ଡକ୍ଟର କହିଲେ ଯେ ତାକୁ ଫିଟ୍ସ ହେଇଛି, ତମେ ଡାଇରେକ୍ଟ ଆମେ ଏଠି ପାରିବୁନୁ, ବାଲେଶ୍ୱରରେ ମନା କରିଦେଲେ, କଟକ ଶିଶୁ ଭବନ ନେଇଯିବ। ତାପରେ ସେଇ ରାତିରେ ରାତି 1-1:30 ବେଳେ ଆମେ ଶିଶୁ ଭବନକୁ ଧରିକି ଆସିଲୁ। 8 ଦିନ କାଳ ସେଠି ହସ୍ପିଟାଲରେ ରହିଲା ପରେ, ଟିକେ ଟ୍ରିଟମେଣ୍ଟ ହେଲା ପରେ ମୋ ସେ ଝିଅ ହେଉଛି ଭଲ।
ପ୍ରକୃତରେ ଯେଉଁ କଥାଟି ଅନୁଭୂତି କହିଲେ ଭୟଙ୍କର, ମାନେ ଯେଉଁ କୁହାଯାଏ ଯଦି ସରଳ ଭାବରେ କହିବା, ମଲା ପିଲାଙ୍କୁ ମହାପ୍ରଭୁ ବଞ୍ଚେଇ ଦେବେ।
ଆଜ୍ଞା ସାର୍, ଆଜ୍ଞା ସାର୍, ବହୁତ କେସ୍ରେ ମୁଁ ଠାକୁରଙ୍କୁ ଅନୁଭବ କରିଛି। ବହୁତ କେସ୍ରେ ଯେତେବେଳେ ବି ଯେଉଁ ପରିସ୍ଥିତିରେ ମୋର ପାଠପଢ଼ା ଜୀବନ କତୁରୁ ନେଇକି ଆଜି ବାହାଘର ମୋର 9 ବର୍ଷ ହେଲାଣି, ଯେଉଁ ମୋମେଣ୍ଟରେ ବି ମୁଁ ଭଗବାନଙ୍କୁ ଅନୁଭବ ମାନେ ଡାକିଛି, ଭଗବାନ ମୋର କଥା ଶୁଣିଛନ୍ତି। ଇଭିନ୍ ମୋର ଗୋଟେ ଛୋଟ ଝିଅଟେ ହେଇଛି 13 ମାସରେ, ସିଏ ଠାକୁରଙ୍କ ବିଷୟରେ କ'ଣ ଜାଣିଛି? ସକାଳୁ ଯେତେବେଳେ ମୁଁ ଉଠିକି ଜୟ ଜଗନ୍ନାଥ ଟିଭି ଲଗେଇ ଦଉଛି, ସିଏ ତାର ଏମିତି ଜୟ ଜୟ କହିଦେଉଛି।
ପ୍ରଭୁ ପରା ତାକୁ ବଞ୍ଚେଇଛନ୍ତି, ସେ ପ୍ରଭୁଙ୍କର ହେଇଯାଇଛି, ତା ଭିତରେ ପ୍ରଭୁ ହିଁ ସବୁ କରାଉଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସକାଳୁ ଉଠିକି ଯେତେବେଳେ ମାନେ କାମ ଚାଲିଥାଏ, ଏଣେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଛୁଆ ପିଲାଙ୍କୁ ବି ଦେଖାଏ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ ଏମିତି ଗୋଟିଏ ଅନୁଭବରେ ଆମେ ପ୍ରଭୁଙ୍କର ଆହୁରି ନିକଟତର ହେଇଯିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଚମ୍ପାବତୀ ସାହୁ, ମୁଁ କଳାହାଣ୍ଡିରୁ ଆସିଛି।
କଳାହାଣ୍ଡି, କଳାହାଣ୍ଡିରୁ କଳା ଠାକୁର। କୁହନ୍ତୁ ଆପଣଙ୍କର ଅନୁଭୂତିରେ ପ୍ରଭୁ।
ପ୍ରଥମ ଅନୁଭୂତି ହେଲା 2019ରେ ଆମର ଆଜ୍ଞା, ମୁଇଁ ଆର୍ ମୋର୍ ବଡ଼ ପୁଅ ଆସିଥିନୁ ଭଗବାନକେ ଦର୍ଶନ କରବା ଲାଗି। ଦେଖିନୁ ଯେ ଦର୍ଶନ ଭିଡ଼, ବେଶୀ ଭିଡ଼। ପ୍ରଭୁ, ଏମିତି ଭିଡ଼ରେ କେମିତି ମୁଁ ଦର୍ଶନ କରିବି ବୋଲି ଭାବିଥିଲି। ଆଉ ଜଣେ ଆସିକରି ଭଗବାନକେ ଦର୍ଶନ କରବା ଲାଗି ନେଇଗଲା ଆଉ ଦର୍ଶନ କଲି ଆରୁ ପୁରା ଖୁସିରେ ମୋର ଶାନ୍ତିରେ ଏଟା ମୁଇଁ ଏଟା ଦର୍ଶନ କରି କରି ଘରକୁ ଆସିଲି, ଫେରଲି।
ହେଟା ହେଲା ମୋର ପ୍ରଥମ ଅନୁଭୂତି ଆଜ୍ଞା। ତାପରେ ବର୍ଷକେ ଥରେ ବର୍ଷକେ ଥରେ ମୁଇଁ ସବୁ ବର୍ଷ ଆସୁଛେ। 2019ର ପ୍ରଥମ ଅନୁଭୂତି ସେଟା ଥିଲା। ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବୋଲୁ ନାହିଁ ରେ। ଜୟ ଜଗନ୍ନାଥ।
ସେଟା ଗୀତରେ ବୋଲୁନାହାନ୍ତି,
ଥାଉ ନା ଆଜ୍ଞା, କି ଥାଉ ନା।
ଗୀତଟାକୁ କଥା କରିଦେଲେ ନା।
ହଁ ଆଜ୍ଞା।
ହଁ ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁଦିନ ଦେଖେ, ସନ୍ଧ୍ୟା ଦେଖେ, ସକାଳ 5ଟାରୁ ଦେଖେ। ଜୟ ଜଗନ୍ନାଥ ଟିଭି ବହୁତ ଭଲ ଲାଗେ ଦେଖବା।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ପ୍ରକୃତରେ ବିଚିତ୍ର ଇଏ କ୍ଷେତ୍ର, ଗୀତ ହେଇଯିବ କଥା, କଥା ହେଇଯିବ ଗୀତ, ଗୀତଠୁ ସମ୍ପୂର୍ଣ୍ଣ ଭାବରେ କଥା କରିଦେବେ, କଥାଟିକୁ ସମ୍ପୂର୍ଣ୍ଣ ଭାବରେ ଗୀତ ଆକାରରେ କରିଦେବେ ଏ ମହାପ୍ରଭୁଙ୍କର। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର,
ଦୀପ୍ତିମୟୀ ବିଶ୍ୱାଳ, ଯାଜପୁର ଜିଲ୍ଲାରୁ ଆସିଅଛି।
କ'ଣ ଅନୁଭୂତିରେ ପ୍ରଭୁକୁ ପାଇଛନ୍ତି, କ'ଣ ବିଶ୍ୱାସ ଏଠି ଅଛି?
ନା, ଜଗାଙ୍କ ପାଖରେ ତ ବହୁତ ଅନୁଭୂତି ଅଛି। ହେଲେ ମୁଁ ବହୁତ ଦିନ ହେଲା ଭାବୁଛି ଜଗାଙ୍କ ପାଖକୁ ଯିବି, ଟିକେ ଦର୍ଶନ କରିବି। ତଥାପି କୌଣସି ନା କୌଣସି କାରଣରୁ ଆସିପାରେ ନା। ଆଉ ମୋର ଦୁଇ ଝିଅ, ସେ କହିଲେ, ମାମା ତମେ ସେମିତି ଭାବିଲେ ହେବନି, ତମେ ନିଜେ ମନ ସ୍ଥିର କର, ମୁଁ ଜଗା ପାଖକୁ ଯିବି। ସେଇଠୁ ଭଉଣୀ ଫୋନ୍ କଲେ, କହିଲେ ଆଉ ଦୀପ୍ତି, ତୁ ଜଗା ପାଖକୁ ଯିବୁ? ମୁଁ କହିଲି ହଁ ଯିବି। ଏତିକି କହିଲା ପରେ ଆସ୍ତେ ଆସ୍ତେ ଜଗା ମୋତେ ବାଟ ଟାଣି ଆଣିଲେ ତାଙ୍କ ଆଡ଼କୁ। ମୁଁ ହସ ଖୁସିରେ ପରିବାର ଲୋକ ବି ସମସ୍ତେ କହିଲେ ହଁ ଜଗା ଡାକିଲେଣି, ଏବେ ଯାଆନ୍ତୁ। ସେଇଠୁ ମୁଁ ଖୁସି ହେଲି। ଯାହା ହଉ, ମୋ ଦୁଇ ଝିଅ ମୋତେ ସବୁବେଳେ କହିଲେ ମାମା କ'ଣ ଜଗା ଆସିକି ତମକୁ କ'ଣ ଘରୁ ଡାକିକି ନେବେ କି? ତମେ ନିଜେ ସ୍ଥିର କର, ଜଗା ନିଶ୍ଚୟ ତମ ଡାକ ଶୁଣିବେ, ତମେ ସାଙ୍ଗେ ସାଙ୍ଗେ ଜଗାଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିବ। ଆଜି ମୁଁ ଜଗାଙ୍କ ଦର୍ଶନ କରିକି ବହୁତ ଖୁସି ହେଉଛି। ଯାହା ହଉ ମୁଁ ଜଗାଙ୍କ ପାଖକୁ ଆସିଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖିଥିବେ। ଟିଭି ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା ଦେଖେ, ଅନୁଭୂତି ବି ଦେଖେ, ଆଉ ସମୟ ସମୟରେ ବି ଦେଖେ। ଆଉ ଜୟ ଜଗନ୍ନାଥ ଟିକେ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବରେ ପ୍ରଭୁ ରୁହନ୍ତି ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଆତ୍ମାରେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ ଭକ୍ତମାନଙ୍କୁ।
ମୋ ନାଁ ରାଜକିଶୋର, ଆମ ଘର ଭଦ୍ରକ ପଡ଼ୁଆ କୁମାରପୁର ବାସୁଦେବପୁର ବ୍ଲକ। କିନ୍ତୁ ମୋ ମାଆଙ୍କର ଦେହ ବହୁତ କାଲି ଖରାପ ଥିଲା। କାଲି ତାକୁ ମେଡ଼ିକାଲ ନେଇଥିଲୁ, ଅପରେସନ୍ ହେଇଥିଲା। ଡକ୍ଟର କହିଲେ ତାକୁ ବହୁତ ସିରିୟସ୍ ଅଛି। ପ୍ରଭୁ ଜଗନ୍ନାଥ ଦୟାରୁ କାଲି ତାଙ୍କର ଅପରେସନ୍ ସକ୍ସେସ୍ ହେଇଗଲା।
କ'ଣ ହେଇଥିଲା ଅପରେସନ? ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ପ୍ରଭୁଙ୍କ ପାଦ ପାଖକୁ ବା କ୍ଷେତ୍ରକୁ ଧାଇଁ ଆସିଛନ୍ତି।
ତାଙ୍କର ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା। ଗୋଟେ ଷ୍ଟୋନ୍ ତାଙ୍କର ଅନ୍ତନଳୀରେ ଖାଦ୍ୟ ନଳୀକୁ ଜାମ୍ କରିଦେଇଥିଲା। ଡକ୍ଟର ମାନେ କହିଲେ ଯେଉଁ ତାଙ୍କର ବହୁତ ସିରିୟସ୍ ଅଛି, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଜଗନ୍ନାଥ ସେ ବହୁତ ଭଲରେ ଅପରେସନ୍ ସକ୍ସେସ୍ ହେଇଛନ୍ତି। ସେଇଥିପାଇଁ ସକାଳୁ ସକାଳୁ ଗାଧେଇକି ଜଗନ୍ନାଥଙ୍କ ପ୍ରଭୁ ଦର୍ଶନ କରିବା ପାଇଁ ମୁଁ ଆସିଛି। ମୋ ମାଆକୁ ଭଲ କରିଦେଇଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି।
ହଉ, ଆସିଛନ୍ତି ଭରସା ନେଇକି, ଇଏ ଭରସାର ଠାକୁର ମା ନିଶ୍ଚିତ ଭଲ ହେବେ, ପୁଣି ଘରକୁ ନେବେ ଆପଣ, ଏ ବିଶ୍ୱାସ ରଖି ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ପଦ୍ମାଞ୍ଜଳି ମିଶ୍ର, ଗୁଣପୁରରୁ ଆସିଛି।
କୁହନ୍ତୁ ଅନୁଭୂତିରେ ପ୍ରଭୁ କେମିତି କ'ଣ ଆଶୀର୍ବାଦ କରିଛନ୍ତି?
ଆଜ୍ଞା, 2 ବର୍ଷ ତଳେ ମୋର ପୁଅ ସାଗର ମିଶ୍ର ଆଉ ବିଶୋଣ ଯାଉଥିଲା। ଗଲା ସମୟରେ ଗୋଟେ ରାମନାଗୁଡ଼ା ପାଖରେ ଆକ୍ସିଡେଣ୍ଟ ହେଲା। ଆଉ ସେ ଆକ୍ସିଡେଣ୍ଟରେ ପିଲା ତ ବଞ୍ଚିବାର ଦୂରର କଥା, ତାର ହାଡ଼ ଗୋଡ଼ କିଛି ନଥାନ୍ତା ଆଜ୍ଞା। ହେଲେ ସେ ସମୟରେ ମହାପ୍ରଭୁ, ମୁଁ ଏପଟ ମୁଁ ତ ଜାଣିନଥିଲି ସେ ବିଶୋଣ ଯାଉଛି ବୋଲି, କିନ୍ତୁ ମୁଁ ଭଗବାନଙ୍କର ଦୀପ ଦେଇକିରି ଭଗବାନ ଜଗନ୍ନାଥଙ୍କୁ ଡାକୁଛି, ଭଗବାନ ମୋ ପିଲା ଯେଉଁଠି ଥିବ ଭଲରେ ଥାଉ, ଆଉ ତାକୁ ଭଗବାନ ମା ମୋ ଜୀବନ ପଛେ ନେଇଯା, ମୋ ପିଲାର ଜୀବନ ଭଲରେ ଥାଉ ବୋଲି। ଭଗବାନ ସେମିତି ସେ ପିଲା ଏତେ ବଡ଼ ଆକ୍ସିଡେଣ୍ଟ ହେଲା ସାର୍, କିନ୍ତୁ ସେ ବଞ୍ଚିଗଲା। ଆଉ ଗୋଟେ ଗାଈଟେ ତା ବଦଳରେ, ମା ବଦଳରେ ମାଟେ ମରିଯାଇଛି, ଆଉ ଗାଈଟେ ମରିଗଲା। ବହୁତ ଦୁଃଖ ଲାଗିଲା ଆଜ୍ଞା। ସେ ଜଗନ୍ନାଥଙ୍କୁ ଆସିକିରି ମୁଣ୍ଡିଆ ମାରିଲି, ପିଲାର ବାଳ ମାନସିକ କରିଥିଲି, ଚୁଟି କାଟିଲି। ତାପରେ ଚୁଟି କାଟିଲି, ତାକୁ ଲଣ୍ଡା କରିକି 22 ପାହାଚରେ ଗଡ଼େଇଲି। ତାପରେ ସେ ମୁକ୍ତି ମଣ୍ଡପରେ କିଛି ଏମିତି ଭିକ୍ଷା କରିକିରି ସେଇଠି ଦାନ ଦେଇକିରି ଯାଇଥିଲି 2 ବର୍ଷ ତଳେ ଆଜ୍ଞା।
ହଉ, ମାର କର୍ତ୍ତବ୍ୟ ଆପଣ କରିଛନ୍ତି, ପ୍ରଭୁଙ୍କ କର୍ତ୍ତବ୍ୟ ବି ପ୍ରଭୁ କରିଛନ୍ତି, ବଞ୍ଚେଇଛନ୍ତି ପୁଅଟିକି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ଏନି ଟାଇମ୍ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ।
ସଂଯୁକ୍ତା ପଣ୍ଡା, ମୁଁ ପାତାଳୀ ଶ୍ରୀକ୍ଷେତ୍ରରୁ ଆସିଛି। ସଂଯୁକ୍ତା ପଣ୍ଡା, ମୁଁ ପାତାଳୀ ଶ୍ରୀକ୍ଷେତ୍ରରୁ ଆସିଛି।
ଆଚ୍ଛା, କୁହନ୍ତୁ ମା, ଆପଣଙ୍କର ଅନୁଭୂତି, ଗୋଟିଏ କ୍ଷେତ୍ର ପାତାଳୀ କ୍ଷେତ୍ର, କୁହନ୍ତୁ।
ମୁଁ ତ ପାତାଳୀ ଶ୍ରୀକ୍ଷେତ୍ର ନୁହଁ, ଶ୍ରୀକ୍ଷେତ୍ର ଦୁଇଥିରେ ଜଡ଼ିତ। ଶ୍ରୀକ୍ଷେତ୍ର ମଣି ପାତାଳୀ ମଣି ବୋଲି ମୁଁ ସବୁବେଳେ ମୋ ଘରେ ରଖିଛି। ଆଉ ମୋର ଅନୁଭୂତି ତ ସବୁବେଳେ ଗୋଟିଏ ନୁହେଁ, ଶହ ଶହ ଅନୁଭୂତି। ସେଇ ଜଗନ୍ନାଥ ମୋର ସବୁ ବାପା ମା ଭାଇ ବନ୍ଧୁ ସବୁ, ମୁଁ ତାଙ୍କ ପାଖରେ ମୋର ମନ ପ୍ରାଣ ଜୀବନ ସବୁ ସମର୍ପି ଦେଇଛି। ସେ ଜଗନ୍ନାଥଙ୍କ ସବୁବେଳେ ମୋର ସଦା ସର୍ବଦା ତାଙ୍କର ଚରଣରେ ମୋର ମନ ରହୁ। ଆଉ ନମିତା ମ୍ୟାମ୍କୁ ଧନ୍ୟବାଦ ଦେଉଛି, ସେ ଜୟ ଜଗନ୍ନାଥ ଚ୍ୟାନେଲ୍ କରି ଆମକୁ ଘରେ ଦେଖିବାକୁ ସୁଯୋଗ ଦେଉଛନ୍, ତାହାଙ୍କୁ ବି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ ଭକ୍ତମାନଙ୍କୁ, ଭକ୍ତମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି।
ସୋନପୁର ଆସିଛି, ମୀନା ଦାସ, ଆମ ଘର ସୋନପୁର। ଭଗବାନଙ୍କ ପାଖରେ ମୁଁ ଆସି ବହୁତ ଇଚ୍ଛା ଥିଲା 7 ଦିନ ଡେଲି ଦର୍ଶନ କରିବି ବୋଲି। ଭଗବାନଙ୍କର ସୁଯୋଗ ହେଲାରୁ ଆମେ 7 ଦିନ ଛାଡ଼ିକି 15 ଦିନ ଭାଗବତ କରୁଛୁ ଏଠାରେ। ଭଗବାନଙ୍କର କୃପାରୁ ବହୁତ ଖୁସି ଲାଗୁଛି। ଭଗବାନଙ୍କର ଦୟାରୁ ପାଖରେ ତାକୁ ମୋର ବହୁତ ଇଚ୍ଛା ଥିଲା, ଆଜି ସବୁ ପୂରଣ ହେଲା। ଭଗବାନ ଏନ୍ତା କୃପା କରିଥାଉନ୍, ତାଙ୍କର ପାଖକେ ଆଣିଥାଉନ୍ ଭଗବାନ। ଜୟ ଜଗନ୍ନାଥ।
ନିଅନ୍ତୁ, ଗୋଟେ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଆହୁରି ଭକ୍ତିମୟ କରିବେ ସେଇ ଭକ୍ତ ଭକ୍ତିର କଥା କହି। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ମୁଁ ଟିକେ କମ୍ କାନରେ ଶୁଣିପାରୁଛି, ମୁଁ ନିଜେ ନିଜେ। ଜୟ ଜଗନ୍ନାଥ। ମୋର ବହୁତ ଦିନର ଇଚ୍ଛା ଥିଲା ଏଇ କଥାଟା କହିବାକୁ, କହିବାର ସୁଯୋଗ ପାଇନଥିଲି। ମୁଁ ହେଉଛି କୃଷ୍ଣାନାଥ, ମୁଁ ପୁରୀ ଝିଅ, କଟକର ବୋହୂ, ଆଉ ବର୍ତ୍ତମାନ ପୁରୀ ଆସିଛି। କାରଣ ଆସିବାର ହେଉଛି ମୋର ନାତୁଣୀ ଟପ୍ପର ହେଇଛି ଏଇ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ। ଆର ବର୍ଷ ମେଘାନାଥ ଶର୍ମା ଏଇ ବର୍ଷ ଟପ୍ପର ହେଇଛି ମ୍ୟାଟ୍ରିକରେ। ଆର ବର୍ଷ ମୋ ନାତି ଫାର୍ଷ୍ଟ ଡିଭିଜନ ପାଇଛି, ଯାହାଫଳରେ ବହୁତ ଖୁସିରେ ମୁଁ ଆସିଛି। ଆଉ ଗୋଟେ ଘଟଣା ହେଲା, 2012 ମସିହା ମୋ ମା ଖୁବ୍ ଅସୁସ୍ଥ ଥିଲା। ମୁଁ କଟକରେ, କିନ୍ତୁ ମୁଁ ଆସିପାରୁନଥିଲି। ମୁଁ ଭାବୁଥିଲି ଯେ କେମିତି ଯିବି, ମୋର ହାତଟା ଭାଙ୍ଗି ଯାଇଥିଲା। କିନ୍ତୁ କାଳିଆର ଏମିତି ଇଚ୍ଛା, ମହାପ୍ରଭୁଙ୍କର ଏମିତି ଇଚ୍ଛା, ଆଗ ଦିନ ମୋ ମା ପାଟିରୁ ବ୍ଲଡ଼ ବାହାରି ଯାଇଥିଲା, ତାକୁ ନିର୍ମଳ ପାଣି ଦିଆ ହେଇଥିଲା। କିନ୍ତୁ ଜାଣିନି କାଳିଆ ବୋଧେ ମୋ ପାଇଁ ମୋ ମାକୁ ରଖିଦେଇଥିଲା। ଯାହାଫଳରେ ମୁଁ ନଭେମ୍ବର ମାସ 2012 29 ତାରିଖ ଦିନ ଆସିଲି। 30 ତାରିଖ ଦିନ ସକାଳେ ମୋ ମା ମୋ ହାତରୁ ପାଣି ପାଇକି ଚାଲିଗଲେ। ଦୁଇ ଭାଇ କହିଲେ ଯେ ଆମେ ଏତେ କଥା କଲୁ, ଏତେ ସେବା ଯତ୍ନ କଲୁ, ଏତେ ଖର୍ଚ୍ଚ କଲୁ, କିନ୍ତୁ ଆମ ପାଣି ପାଇପାରିଲାନି, ତୋର ପାଣି କେମିତି ପାଇଲା? ବହୁତ କରିଛି ମୋର ଦୁଇ ଭାଇ। ମୋର ଦୁଇ ଭାଇ ହେଉଛି ଜଗା ବଲିଆ, ଜଗା ବଲିଆ ଦୁଇ ଭାଇ। ଆଉ ଗୋଟେ କଥା ହେଉଛି ମୋର ପରିବାର ଏମିତି ସମସ୍ତଙ୍କୁ ଜଗନ୍ନାଥ କେମିତି ସୁସ୍ଥ ରଖିବେ, ଭଲ ରଖିବେ, ମୁଁ ସେଇଟା ହିଁ ଚାହୁଁଛି। ଆଉ ଯାଇକି ମୋ ନାତି ନାତୁଣୀ ଯେମିତି ସୁସ୍ଥ ରହୁ, ଭଲ ନମ୍ବର କରୁ, ମୁଁ କାଳିଆ ପାଖରେ ସମସ୍ତଙ୍କୁ ନେଇକି ଆସିକି ଦୀପ ଜାଳେ। ଏଇଟା ମୋର ହେଉଛି ଭୀଷଣ ମାନେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା,
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ। ସେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ଶାନ୍ତି ପାଉନି। ପ୍ରତିଦିନ ମୁଁ ଆଗ ଜୟ ଜଗନ୍ନାଥକୁ ଦେଖିବି, କାରଣ ଆମେ ଏଇ ପୁରୀ, ଏଇ ବଡ଼ଦାଣ୍ଡ, ଏଇ ଧୂଳିବାଲି, ଏଇଥିରୁ ଆମେ ମଣିଷ ହେଇଛୁ। କାଜେଇ ମୁଁ ଯଦି ମାସେ ଜଗନ୍ନାଥ ପାଖରେ ନ ଆସିପାରେ, ମୁଁ କାଳିଆକୁ ନ ଦେଖିଲେ ମୁଁ ଶାନ୍ତି ପାଏନି। ମୋର ଏଇ ବର୍ଷ ଟିକେ ଡେରି ହେଇଗଲା, ଯାହାଫଳରେ ମୁଁ କାଳିଆକୁ ଦେଖିବି ବୋଲି ଘରେ କାନ୍ଦି ପକଉଥିଲି। ସେତେବେଳେ ପୁଅ ବୋହୂ କହିଲା, ମା, ତମେ ଏତେ ଅସ୍ତବ୍ୟସ୍ତ ହଉଛ ଯଦି, ତମେ ଯାଅ, ତମ କାଳିଆକୁ ଆଗ ଦର୍ଶନ କର। ମୁଁ କଟକରୁ କାଲି ଆସି ପହଞ୍ଚିଛି ଆମ ବାପ ଘର ପୁରୀରେ। ଆସିକି ମୁଁ ସକାଳେ ଉଠି ଗାଧୋଇ ପାଧୋଇ ଆଗ ଜଗାକୁ ଦର୍ଶନ କଲି, ତାପରେ ମୁଁ ଆଉ କୋଉଠିକି ଯିବି।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ପାଖରେ ଥାଉ, ଧନ୍ୟବାଦ ଦେବି। ଆସନ୍ତୁ ଏ କାର୍ଯ୍ୟକ୍ରମକୁ ଆହୁରି ଅନେକ ଭକ୍ତ ଅଛନ୍ତି ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ପୁରୀ ଧାମ।
ଆସନ୍ତୁ, ଅନୁଭୂତିର କଥା ନିଜ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ, କୋଉଠୁ ଆସିଛନ୍ତି? ନା କୋଉଠୁ ଆସିଛନ୍ତି?
ସନ୍ଧ୍ୟାରାଣୀ ମଲ୍ଲିକ। ସନ୍ଧ୍ୟାରାଣୀ ମଲ୍ଲିକ, ଜଗତସିଂହପୁର ଆସିଛି।
କ'ଣ ହେଲା ଅନୁଭୂତିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦର କଥା?
ପିଲାପିଲି କିଛି ହେଉନଥିଲା। ସ୍ୱପ୍ନରେ ଆସିଲେ ଭଗବାନ ଜଗନ୍ନାଥ। ତାପରେ ମୁଁ ସ୍ୱପ୍ନ ଦେଖିକି ଏଠିକି ଆସିଲି। ଆସିବାରୁ 2 ମାସ ପରେ ମୋର ଗୋଟେ ଝିଅଟେ ହେଲା। ଝିଅଟା ହେଲେ 5 ବର୍ଷର। ଆଜି ଆସିଥିଲି ଠାକୁରଙ୍କ ପାଖରେ ଋଣ ସୁଝିବା ପାଇଁ। କଳ୍ପବଟରେ ଡୋରି ବାନ୍ଧିଥିଲି, ପିଲା ହେଲା, ଝିଅଟେ ହେଲା। ଆଜ୍ଞା, ଝିଅଟେ ହେଲା। ଡୋରି ଫିଟିବା ପାଇଁ ଆଜି ଆସିଥିଲି। 2 ଦିନ ହେଲା ମୁଁ ଆସିଲି। ଜଗନ୍ନାଥଙ୍କୁ ଦର୍ଶନ କେବେ କରିପାରୁନଥିଲି। ଆଜି ଯାହା ହଉ ଦର୍ଶନ କରିଲି ଭଗବାନଙ୍କୁ। ଏତିକି।
ଗୋଟେ ଜଣାଣ ବହିଟେ ଆପଣଙ୍କୁ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣ।
କମଳା ପୃଷ୍ଟି, କମଳା ପୃଷ୍ଟି।
ଅନୁଭୂତିରେ କ'ଣ ହେଲା ସେ ଘଟଣା ଆପଣ?
ବହୁତ ମୋ ଜୀବନର ଦୁଃଖ ସହିଲେଣି। ପୁଅ, ବୋହୂ, ଝିଅ, ଜ୍ୱାଇଁ, ବହୁତ ମୋର ଦୁଃଖ ଜୀବନର ଗଲାଣି। ସେ ସବୁ ଗୋଟେ ଏକାଠି ହେଲା। ଜୟ ଜଗନ୍ନାଥ ଟିଭି ଦେଖିବା ସତ୍ତ୍ୱେ ମୁଁ ବହୁତ ମୋର ଆଶା ଥିଲା, କୋଉ ଦିନ ଯିମି ଜଗନ୍ନାଥ କତିକି, ଯାଇକିରି ମୁଁ ତାକୁ ଦର୍ଶନ କରିମି। ଆଜି ଏତେ ଦୂରରୁ ଆସିନି ପ୍ରଭୁ, ଜଗା ଦର୍ଶନ କରିପାରିନି। ମାଣ୍ଡି ଚକଟିକି ମୋତେ ଦେଲେ। କି ଜଗନ୍ନାଥଙ୍କର ଡୋରି ମୁଁ ବି ଜାଣିପାରିଲିନି, ଦେଖା ଦର୍ଶନ ପାରିଲିନି। ପଣ୍ଡାମାନେ ମୋତେ ପେଲିକି କାଢ଼ିଦେଲେ।
ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ଗହଳି ହେଲେ ହିଁ କେତେ ଜଣ କୁହନ୍ତି ଗହଳିରେ ନିଶ୍ଚିତ ଭାବରେ
ପଣ୍ଡାମାନେ କହିଲେ ଯେ ତମ ପଣ୍ଡା ନାଁ କ'ଣ କୁହ?
ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଗହଳ ଭିତରେ ସମସ୍ତେ ପ୍ରଭୁଙ୍କୁ ପାଇଯାଆନ୍ତି।
ପଣ୍ଡା ନାଁ
ଟିକିଏ ଆଖି ଦେଖନ୍ତୁ କି ଟିକିଏ ଅଳ୍ପ ଦେଖନ୍ତୁ, ସେତିକିରେ ତାଙ୍କର ଏତେ ଆତ୍ମସନ୍ତୋଷ ହେଇଯାଏ।
ବହୁତ ମୋ ଶାନ୍ତି ହେଇଗଲା ପ୍ରଭୁ, ମୋ ମନ ବହୁତ ଶାନ୍ତି ହେଇଗଲା, ବହୁତ ମୋ ମନ ଶାନ୍ତି ହେଇଗଲା। ମୋର ବହୁତ ଆଶା ପୂରଣ ହେଇଗଲା। ମୁଁ ଏତିକି ଆସିଥିନି ଜୟ ଜଗନ୍ନାଥ ଟିଭି ଦେଖିକି ମୋର ବହୁତ ମନୋକାମନା ପୂରଣ ହେଇଗଲା। ସତେ ମୁଁ ଆସିନି, ପଣ୍ଡାମାନେ ଛାଡ଼ିଲେନି। ଆମ ପଣ୍ଡା ନାଁ କହିପାରିବି।
ହଉ, ନିଅନ୍ତୁ ଆପଣ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ଦାସ।
କୁହନ୍ତୁ ମା, ଆପଣଙ୍କର ଅନୁଭୂତି ଆମ କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ।
ଆମେ ଆମର ଏଇଭଳିଆ ପୁଅ ବାହା ହେଉଥିଲେନି, ଆଉ ପୁଅ ତିନିଟା ନାଖେ ବାହା ହେଇଗଲେ। ଆମେ ଜଗନ୍ନାଥଙ୍କୁ ମାନସିକ ରଖିଥିନୁ, ଆମ ପୁଅ ବୋହୂ ସମସ୍ତଙ୍କୁ ନେଇକି ଆସିଛୁ। ଆଉ ଦେଖି ଚାହିଁକି ବୁଲିବାଲିକି ଗନୁ। ଆଉ ଜଗନ୍ନାଥଙ୍କୁ ତ ଗଲାବେଳକୁ ଦେଖି ହଉନି, ଯାହା ବି ତାଙ୍କ ସ୍ଥାନ ମାଡ଼ିକି ଗନୁ। ଆଉ ଯାହା ହଉ, ଆଉ ଜଗାକୁ ଦେଖିନୁ ଯୁଆଡ଼େ। ଆଉ ଭଲ ହେଲା ଆସିକି ଦର୍ଶନ କରିକି ଗନୁ। ଆଉ ମୋ ପିଲାମାନେ ବାହାର ହଉଥିଲାନି, ତିନିଟା ପୁଅ ଗୋଟେ ଗୋଟେ 3 ବର୍ଷ ହେଲା ସବୁ ବାହାର ହେଇଗଲା। ତାପରେ ମୋ ପରିବାର ନେଇକି ଆସିଛି, ଆସିକି ଦେଖିକି ଯାଉଛି। ଆଉ
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମରେ ଯେତେବେଳେ ଆସନ୍ତି ଭକ୍ତମାନେ କେବଳ ହରି ପ୍ରଭୁଙ୍କୁ ଚିନ୍ତା କରି ଆସନ୍ତି। ଆସନ୍ତୁ, ନା ଟିକେ କୁହନ୍ତୁ।
জয় জগন্নাথ। আমার বাড়ি পূর্ব মেদিনীপুর তমলুক। আমি প্রত্যেক বছর রথে জগন্নাথ ধামে দর্শনে এসি রথে।
প্রথমে নামটা বললেন আপনারা।
আচ্ছা, রাজু দাস।
দাস হয়েছে না দা আগে থেকে কি ছিল?
না, দাস, আগে থেকেই দাস।
আগে থেকে যাস, এখনই বি দাস। ঠিক আছে। অনুভবরে জগন্নাথ কিরকম পেলাম আপনারা অনুভূতি কি হয়েছিল, কি দুঃখ ছিল, কি সুখ ছিল, কি কৃপা কিরকম পেলাম?
হ্যাঁ। জগন্নাথ ধামে প্রত্যেক বছর রথে আমার প্রচুর ইচ্ছা, প্রত্যেক বছর রথের সময় আমরা এসি এবং এই এত আনন্দ, জগন্নাথ প্রচুর কৃপা করে এত ভক্তর মধ্যে, এত ভিড়ের মধ্যেও যে আমরা এই আসতে পারি। আবার এবছরও আসবো, আমরা টিকিট করেছি, 16 তারিখে আসবো, 18 তারিখে আবার জগন্নাথ দর্শন করে আবার যাব। হ্যাঁ।
ঠিক আছে, ধন্যবাদ। একটাই পুস্তক জଣାଣ ପୁସ୍ତକ আছে আপনার থেকে। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
हिंदी आती है।
ठीक है, नाम बताइए,
वंदना वशिष्ठ गावा, दिल्ली से।
कहाँ से? अच्छा, पहली बार पुरी, ऐसे क्यों मन चाहा
पहली बार पूरी। ऐसे पिछले 1.5 महीने से मैंने जगन्नाथ जी स्थापित किए हुए हैं, मेरी बहन लेकर आई थी, तब से रोज उनके आगे हाजिरी लगाती थी, हे प्रभु अपने दर्शन दीजिए, दर्शन दीजिए। और मेरा सौभाग्य कि मैं आ पाई। 1.5 महीने की उसमें प्रभु ने इतनी जल्दी सुन ली कि विश्वास नहीं होता।
यहाँ आने के? प्रभु जी के कृपा, यहाँ आने के बाद ये सौभाग्य।
सौभाग्य, बहुत बहुत सौभाग्य। जबकि मैं अकेली आई, साथ में भांजी और वो आए हैं, तो बच्चे बाद में दोबारा आएंगे। मतलब ऐसे ही कृपा अपनी बनाई रखो।
ठीक है, आके पहली बार तो आए हैं, आके वहाँ पहुँचने के बाद कैसे अनुभव महफिल कैसे होता है
अनुभव तो ऐसा है कि बंदा व्यक्त नहीं कर सकता, लेकिन लगता है कि दिल जो है, हृदय प्रभु का यही है और वो हमें बुला रहे हैं।
बोलिए। सब लोग आते हैं, ये जय जगन्नाथ टीवी का चैनल है। हर दिन प्रभु जी के नीति बारे में, हर दिन प्रभु जी के यात्रा बारे में, उत्सव बारे में सब कुछ प्रसारित होता है, लाइव टेलीकास्ट है।
ये आप लोगों की ही कृपा है जो आप लोग इतना लाइव में दिखाते रहते हैं। और हाँ, प्रभु जी की और आपके ऊपर आशीर्वाद है।
प्रभु जी की कृपा है। हमारा सुनिए, हमारा जय जगन्नाथ टीवी उड़िया चैनल है, हिंदी भी एक चैनल आप लोगों के लिए, हिंदी वर्सन, हिंदी भाषाभाषी लोगों के लिए एक अनुभव है, चैनल भी है, आप अनुभव करेंगे। बताइए, एक दिन का घटना क्या हुआ था? प्रभु जी ने कृपा की है आपको,
नहीं, प्रभु ने कृपा की है, इसीलिए हम लोग आए हैं, उनका आशीर्वाद है। और मैं, हाँ जी, बिल्कुल कृपा है, और आप लोगों के माध्यम से हम लोग देख पाते हैं।
आने का ही प्रभु जी की कृपा। ठीक है, लीजिए एक किताब, लेकिन उड़िया का किताब है, ठीक है, रखिए। प्रभु जी के भजन का, पारंपरिक भजन का जणान है।
ठीक है, हाँ, ट्रांसलेट कर लेंगे हम लोग से।
ठीक है, और अच्छा है, धन्यवाद।
हाँ, धन्यवाद, धन्यवाद।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ,
ବାସୁଦେବ ମିଶ୍ର, ସୋହଡ଼ା, ଧାମନଗର, ଭଦ୍ରକ ଜିଲ୍ଲା।
କ'ଣ ହେଲା ଆପଣଙ୍କର ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କରିଛନ୍ତି?
ପ୍ରଭୁଙ୍କ ଦୟାରୁ ଆମେ ଆସିଲୁ, ଏଠି 4 ଦିନ ରହିଛୁ, ପ୍ରଭୁଙ୍କର କରୁଣା ଲାଭ କରିଛୁ। ଏଇଭଳି ପ୍ରଭୁଙ୍କର ଦୟା ଆମ ପ୍ରତି ଥାଉ। ପ୍ରଭୁଙ୍କ ମାଗୁଛୁ ପ୍ରତି ମାସରେ ଆମେ ଏଇଭଳି ଆସୁ, ପ୍ରଭୁଙ୍କର ଦୟା ଆମ ପ୍ରତି ଥାଉ, ଏତିକି ମୁଁ କହିବି। ଆଉ ଅନୁଭୂତିରୁ ଆଉ ମୁଁ ବିଶେଷ କିଛି କହୁନାହିଁ। ପ୍ରଭୁଙ୍କର ମୋ ପ୍ରତି ଏତିକି ଦୟା ଥାଉ, ଏତିକି ମାଗୁଛି। ଜୟ ଜଗନ୍ନାଥ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କ ପାଇଁ ରଖିଛୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ,
ହଁ, ମୋର୍ ନାଁ ହଉଛେ ଆଜ୍ଞା ବାସୁଦେବ ପାତ୍ର। ଆଉ ମୁଇଁ ଆମର୍ ପୁରୀ ଜଗନ୍ନାଥ ମନ୍ଦିର ଦେଖବାର୍କେ ଆସିଛେ, ପ୍ରାୟ ସବୁ ବର୍ଷ ମୁଇଁ ଆସ୍ସି
ଅନୁଭୂତି ଟିକେ କୁହନ୍ତୁ। ଆପଣ ଆସିଛନ୍ତି ଦର୍ଶନ କରିବାକୁ, ଅନେକ ଥର ଆସିଲେଣି, ଅନେକ ଥର ଭିତରୁ ଗୋଟିଏ ଥର ଅନୁଭବ ପାଇଥିବେ, ସେ ଘଟଣାଟି ଆଜି ସୁଯୋଗ ମହାପ୍ରଭୁ ଦେଇଛନ୍ତି, କୁହନ୍ତୁ।
ଆଜ୍ଞା। ହଁ, ମୁଁ ତ ଭଗବାନଙ୍କର ପ୍ରତି ମୋର୍ ଦୃଢ଼ ବିଶ୍ୱାସ ଅଛେ, ଭକ୍ତି ରହିଛେ, ସେଥିର୍ଲାଗି ମୁଇଁ ଯେବେ ଭୁବନେଶ୍ୱର ଆସିଲେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆସିଯାଏ। ବହୁତ ଭିଡ଼ ହୁଏ, ଭିଡ଼ରେ ମଧ୍ୟ ଯିବାକୁ ମୋତେ ଟିକେ ଭଲ ଲାଗେ। ଆଉ ମୁଁ ମୋର ଦୁଇ ପୁଅକୁ ଧରିକିରି ଆସିଛି। ଆଉ ପ୍ରତ୍ୟେକ ଥର ନୂଆ ନୂଆ ଅନୁଭୂତି ମୋର ହେସି।
ପ୍ରତ୍ୟେକ ଥର ନୂଆ ନୂଆ ଅନୁଭୂତି ପାଇଛନ୍ତି, ଗୋଟିଏ ଅନୁଭୂତି କୁହନ୍ତୁ।
ହଁ, ଅନୁଭୂତି ଭିତରେ ଆଜ୍ଞା ଯେ ଯେତେବେଲେ ଆସିଲେ ଦେଖୁଛି ଯେ ଭଗବାନଙ୍କର କିଏ ବିଚିତ୍ର ଲୀଳା ଯେ ଏ ପୁରୀର ଯେଉଁ ରୂପଟା, ମାନେ ଟାଉନର ରୂପ ହଉ କି ଆପଣଙ୍କର ଲୋକମାନଙ୍କର ଭିଡ଼ ହଉ, ଏଇଟା ଚିର ପରିବର୍ତ୍ତନ ଜଣାପଡ଼ୁଛି, ମାନେ ଚେଞ୍ଜେବୁଲ୍ ଏଇଟା।
ସମସ୍ତେ ଭୟ କରନ୍ତି ଗହଳିକି ଦେଖି, ଆପଣ କହିଲେ ମୁଁ ଗହଳିରେ ଯିବାକୁ ଭାରି ଭଲ ପାଏ, କାହିଁକି ଏ ଭାବ?
ହଁ ସାର୍, ମୋତେ ଗହଳିକୁ କାହିଁକି ମୂଳରୁ ଭଲ ଲାଗେ। ମୋତେ ଠେଲା ପେଲା ହେଇକିରି ଭଗବାନଙ୍କର ପାଖକୁ ଯିବାକୁ ବହୁତ ମୋର ବ୍ୟକ୍ତିଗତ ସେଇଟା ଗୋଟେ ଇଚ୍ଛା ଯେ ଭିଡ଼ ଭିତରେ କେମିତି ଭଗବାନଙ୍କୁ ଦର୍ଶନ କରିବି।
ସାଧାରଣତଃ ଭିଡ଼ ଭିତରେ ଗହଳି ଭିତରେ ଗଲେ ବିରକ୍ତି ଭାବ ଆସେ।
ନାଇଁ, ମୋର ଆସେ ନାହିଁ, ମୋର ବିରକ୍ତି ଭାବ ଆସେ ନାହିଁ। ସେ ଭିଡ଼ ଭିତରେ ମଧ୍ୟ ଭଗବାନଙ୍କୁ କିଛିଟା ଦର୍ଶନ କଲେ ତୃପ୍ତି ମିଳେ, ଶାନ୍ତି ମିଳେ।
ପ୍ରକୃତରେ ସେଇ ବ୍ୟକ୍ତି ପ୍ରଭୁଙ୍କର ଅଶେଷ କୃପା ପାଏ ଯାହାର ମନରେ ବିରକ୍ତି ଭାବ ନ ଆସେ।
ବିରକ୍ତି ତ କେବେ ଆସେ ନାହିଁ ଆଜ୍ଞା, ଭିଡ଼ରେ ଟିକେ ଭଲ ଲାଗେ।
ଖାଲି ଭିଡ଼ ନୁହେଁ, ମଣିଷ କର୍ମକ୍ଷେତ୍ରରେ ବି ବିରକ୍ତି ଭାବ ଆଣିବା ଦରକାର।
ନାଇଁ ଆଣିବା ସେଇଥିରୁ ଶିଖିବା କଥା ମଣିଷ ଯେ କର୍ମକ୍ଷେତ୍ରରେ କୌଣସି ବିରକ୍ତି ଭାବ ନ ଆଣିକିରି ନିଜ କର୍ମପଥରେ ଆଗେଇ ଯିବା କଥା।
ସେଇ କହିଲି ପରା, ବିରକ୍ତି ଭାବ ନ ଆସିବା ହିଁ ପ୍ରଭୁଙ୍କର କୃପା।
ହଁ ସାର୍, ସେଇଟା ଠିକ୍ କଥା, ଆପଣ ଯାହା କହୁଛନ୍ତି ବିରକ୍ତି ଭାବ ନ ଆସିବା ହିଁ ପ୍ରଭୁଙ୍କର କୃପା।
କାରଣ ସମସ୍ତେ ଏ ଧୈର୍ଯ୍ୟ ପାଆନ୍ତିନି। ଆପଣ ଯେମିତି କହିଲେ ବିରକ୍ତି ଭାବ, ଏତେ ଗହଳି ହେଇଛି ବିରକ୍ତି ଭାବ ଆସିଯାଏ, କିନ୍ତୁ ଆପଣ କହିଲେ ମୁଁ ଗଲେ ହିଁ ମୋର ବିରକ୍ତି ଭାବ, ଇଏ ହେଉଛି ଅହେତୁକ ଅଶେଷ କୃପା ମହାପ୍ରଭୁଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ହଁ ସାର୍, ମଝିରେ ମଝିରେ ମୁଁ ଦେଖେ ଟିଭି। ତ ଆଗରୁ ଦେଖୁଥିଲି, ଏବେ ଟିକେ କମ୍ ଦେଖୁଛି, କିନ୍ତୁ ଟିଭି ଦେଖେ।
କମ୍ କାହିଁ ଦେଖୁଛନ୍ତି?
ସାର୍, ଇଏ ଛୁଆମାନଙ୍କର ପାଠ ପଢ଼ା ପାଇଁ ଟିଭିକୁ ଟିକେ କମ୍ କରିଛି, ନହେଲେ ମୁଁ ବ୍ୟକ୍ତିଗତ ଭକ୍ତି ଚ୍ୟାନେଲ୍ ଗୁଡ଼ିକ ଦେଖେ।
ପିଲା ସିନା ପାଠ ପଢ଼ିବେ, ଆପଣ ପିଲାଙ୍କ ପାଇଁ ଟିକେ ସାକ୍ରିଫାଇସ୍ କରୁଛନ୍ତି।
କରିବେ ସାର୍, ନିଶ୍ଚୟ କରିବା। ଆଉ ପିଲା ପାଇଁ ସାକ୍ରିଫାଇସ୍ କରୁଛି, ପିଲାମାନେ ପଢ଼ି ସାରିଲେ ଟିଭିକୁ ପୁଣି ଦେଖିବା ଆଉ।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଧନ୍ୟବାଦ ଦେବୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ ବ୍ୟାରିକେଡ଼ ବାହାରୁ ଆଜି ସିଂହଦ୍ୱାର ସମ୍ମୁଖରୁ ଯେତେବେଳେ ଆରମ୍ଭ କରିଥିଲେ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ, କେତେ ଭକ୍ତ, କେତେ ଭକ୍ତିର କଥା, କେତେ ପ୍ରଭୁଙ୍କର କଥା, କିଛି ନିଜସ୍ୱ କଥା, କିଛି ଅଘଟଣ ଘଟଣାକୁ ନେଇ ଯେତେବେଳେ ବ୍ୟକ୍ତ କରିଛନ୍ତି, ଆମେ ବାସ୍ତବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବା, ଆଉ ଉପାୟ କିଛି ନାହିଁ। ଯେତେବେଳେ ସବୁଆଡ଼ୁ ନିରାଶ ହେଇଯିବେ, ସେତେବେଳେ ପ୍ରଭୁ ହିଁ ଆଶ୍ରା ଦେଇଦେବେ। ସମସ୍ତଙ୍କର ଭାବ, ସମସ୍ତଙ୍କର କଥାରେ ଯାହା ଆମେ ସିଦ୍ଧାନ୍ତରେ ପହଞ୍ଚିଛେ, ଆସନ୍ତୁ ଆଜିଠୁ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ମହାପ୍ରଭୁଙ୍କୁ ସବୁ କାର୍ଯ୍ୟ ସମର୍ପଣ କରିଦେବା। ମହାପ୍ରଭୁ, ଆପଣଙ୍କର ସିଦ୍ଧାନ୍ତ ମୋର ସ୍ୱୀକାର। ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା। କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।